ନମସ୍କାର, ମୁଁ ଇତିଶ୍ରୀ। ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତ ପଞ୍ଚନାମାକୁ ଆପଣମାନଙ୍କୁ ସ୍ୱାଗତ। ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରିଗଲାଣି ପ୍ରଚାର। ନିର୍ବାଚନ ତାରିଖ ଯେତେ ପାଖ ହେଉଛି, ସେତେ ବଢୁଛି ରାଜନୈତିକ ଉଷ୍ମତା। ବିଭିନ୍ନ ପ୍ରାର୍ଥୀଙ୍କ ଗଦା ଗଦା ବ୍ୟାନର ପୋଷ୍ଟରରେ ସଜେଇ ହେଇଗଲାଣି ଗାଁ ଗଣ୍ଡା। ଡୋର ଟୁ ଡୋର କ୍ୟାମ୍ପେନ୍ କରି ପୂଜା ପୁଳା ପୁଳା ପ୍ରତିଶ୍ରୁତି ଓଜାଡ଼ିବାରେ ବ୍ୟସ୍ତ ଏବେ ପ୍ରାର୍ଥୀ। ଯାହା ବି ସମସ୍ୟା ରହିଛି, ସବୁକିଛି ଠିକ୍ କରିଦେବାର ଦୃଢ଼ୋକ୍ତି ତ କରୁଛନ୍ତି ସବୁ ପ୍ରାର୍ଥୀ। କିନ୍ତୁ କ'ଣ କରିବେ ଭୋଟର, କାହାକୁ ଦେବେ ଭୋଟ, ଏ ବିଷୟରେ କ'ଣ କହୁଛନ୍ତି ସେମାନେ, କେତେ ସଚେତନ ହେଇଛନ୍ତି ଆମ ଭୋଟର, ଏସବୁ ଜାଣିବା ସହିତ ଆପଣଙ୍କ ପାଖକୁ ବିଭିନ୍ନ ପଞ୍ଚାୟତରେ ଘଟୁଥିବା ଘଟଣା ଜଣାଇବା ପାଇଁ ଆମେ ଆମର ପ୍ରୟାସ ଜାରି ରଖିଛୁ ପଞ୍ଚାୟତର ପଞ୍ଚନାମା ଜରିଆରେ। ନିର୍ବାଚନ ସରିବା ପର୍ଯ୍ୟନ୍ତ ଆମେ ଜାରି ରଖିବୁ ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତର ପଞ୍ଚନାମା। ଏବଂ ପଞ୍ଚାୟତର ପଞ୍ଚନାମାରେ ଆଜି ଆମେ ଦେଖିବା ବା ପଞ୍ଚନାମା କରିବା ନିମାପଡ଼ା ଜିଲ୍ଲାର କିଛି ଜିଲ୍ଲା ପରିଷଦ ଜୋନ୍ର। ଆଜି ପଞ୍ଚନାମା କରିବା ନିମାପଡ଼ାର କିଛି ଜିଲ୍ଲା ପରିଷଦ ଜୋନ୍ ଏବଂ ଏଥିପାଇଁ ଆମର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କିଛି ସ୍ଥାନୀୟ ନେତା ଏବଂ ଜଣେଇଦେବା ତାଙ୍କର ନାମ ନିଶ୍ଚିତ ଭାବରେ ପରିଚିତ କରିଦେବି। ଆମ ସହିତ ଅଛନ୍ତି ପ୍ରଦୀପ୍ତ ଖଟୋଇ, ଜିଲ୍ଲାର ସ୍ଥାନୀୟ ଯଦି କୁହାଯିବ ବିଜେଡି ନେତା, ଏବଂ ଆମ ସହିତ ଅଛନ୍ତି ସ୍ଥାନୀୟ ବିଜେପି ନେତା ମଧ୍ୟ କୃଷ୍ଣଚନ୍ଦ୍ର ସ୍ୱାଇଁ। ଆପଣଙ୍କୁ ସ୍ୱାଗତ କରୁଛୁ। ଏବଂ ଆଗକୁ ଆମ ସହିତ ଫୋନ୍ ଲାଇନ୍ରେ ବି ରହିବେ ସ୍ଥାନୀୟ ଜଣେ ନେତା, କଂଗ୍ରେସ ନେତା। ଏବଂ ତା ପୂର୍ବରୁ ଆମେ ତ ଯିବା, ତର୍ଜମା କରିବା, ସମୀକ୍ଷା କରିବା କେମିତି ରହିଛି ସେଠାକାର ପରିସ୍ଥିତି, କ'ଣ କହୁଛନ୍ତି ଭୋଟର ଏବଂ କେମିତି ରହିଛି ସ୍ଥିତି ସବୁ ପ୍ରାର୍ଥୀଙ୍କର, ସେ ବିଷୟରେ ଜାଣିବା ଟିକନିକ୍। କିନ୍ତୁ ଏଇ ଯେଉଁ ରିପୋର୍ଟ ଏବେ ଦେଖିବାକୁ ଯାଉଛୁ ଆମେ, ଆମର ଏକ୍ସପ୍ରେସ୍ ବା ପଞ୍ଚାୟତ ଏକ୍ସପ୍ରେସ୍ ଯଦି କୁହାଯିବ ଯାଇଥିଲା ସେଠିକି ସ୍ଥିତିର ପରୀକ୍ଷାକୁ, କେମିତି ରହିଛି ତୃଣମୂଳ ସ୍ତରରେ ସ୍ଥିତି ଏବଂ କେମିତି ରହିଛି ପ୍ରାର୍ଥୀମାନଙ୍କର ମୁଡ୍ ଏବଂ ଭୋଟରଙ୍କ ମୁଡ୍, ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା। ଆସନ୍ତୁ ଦେଖିନେବା ଏଇ ରିପୋର୍ଟରେ, ତାପରେ ଆମେ ଆଲୋଚନାକୁ ଆସିବା।
ଆମ କ୍ୟାମେରାରେ କ୍ୟାପଚର କରିଥିଲୁ ସେଠାକାର ବିକାଶର ଚିତ୍ରକୁ, ଆଉ କ'ଣ ସବୁ ବିକାଶ ହେବା ଦରକାର ତାକୁ ମଧ୍ୟ ଅନୁଧ୍ୟାନ କରିଥିଲୁ। ଏଥିପାଇଁ ଆମେ ଭେଟିଥିଲୁ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନଙ୍କୁ।
ଚାରିଥର ଆପଣ ନିର୍ବାଚନ ଜିତିଛନ୍ତି ଏବଂ ପଞ୍ଚମ ଥର ପାଇଁ ବି ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେଣୁ ଲୋକମାନଙ୍କର କ'ଣ ଅଧୁରା ଆପଣଙ୍କର ରହିଯାଇଛି ଏବଂ କ'ଣ ପ୍ରତିଶ୍ରୁତି ଅଛି ଏଥର ଆପଣ ପୂରଣ କରିବେ ନିଶ୍ଚିତ ଭାବେ?
ସଫଳ କାମନା କରିବା ତାଙ୍କ ପାଇଁ ମୋର ଦୃଢ଼ ପ୍ରତିଶ୍ରୁତି ମୁଁ ଦେଉଛି। କିନ୍ତୁ ଯାହା ସେମାନଙ୍କର କାର୍ଯ୍ୟ ଅଧା ଅଛି ତାକୁ ମୁଁ ସମ୍ପୂର୍ଣ୍ଣ କରିବି। ଯାହା କିଛି ମୁଁ ନ କରିପାରିବି, ବିଧାୟକଙ୍କ ସହିତ କଥାବାର୍ତ୍ତା ହେଇ ତାକୁ ପୂରଣ କରିବି। 20% ଲୋକ ଫ୍ଲୋଟିଂ ଭୋଟ ଅଛି, ସେମାନେ ନେଇକରି ମଧ୍ୟ କହିବେ ନାହିଁ। ଯେଉଁମାନେ ପାଇବାକୁ ହକଦାର ସେମାନେ ପାଇଛନ୍ତି, ଏଗୁଡ଼ା ସବୁ ଭୁଲ। ଯେଉଁମାନେ ଇନ୍ଦିରା ଆବାସ ପାଇବାକୁ ହକଦାର ସେମାନେ ପାଇଛନ୍ତି। ଯଦି କୌଣସି ପ୍ରକାର ଅସୁବିଧାରେ ମନେକର କେଉଁଠି ରହିଯାଇଛି, ତା ପୂରଣ କରାଯିବ। ଯଦି ପ୍ରକୃତ ଗରିବ ଲୋକ ପାଇନାହିଁ, କାର୍ଡ଼ ହେଉ ବା ଇନ୍ଦିରା ଆବାସ ହେଉ ବା ଅନ୍ୟାନ୍ୟ କାର୍ଯ୍ୟ ହେଉ, ସବୁ ପୂରଣ ହେବ।
ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚିଛି ସୋଲଙ୍ଗ ଗ୍ରାମ ପଞ୍ଚାୟତରେ। ଆମ ସହିତ ଅଛନ୍ତି ବିଜେପି ତରଫରୁ ପ୍ରତିଦ୍ୱନ୍ଦିତା କରୁଥିବା ଜିଲ୍ଲା ପରିଷଦ ପ୍ରାର୍ଥିନୀ।
ଯେହେତୁ ଆମର ନରେନ୍ଦ୍ର ମୋଦି ଅଛନ୍ତି ଆମ ସାମ୍ନାରେ, ତାଙ୍କୁ ଆମେ ଆଖିରେ ରଖି ତାଙ୍କର ବିକାଶ ଘରେ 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 ପହଞ୍ଚିବୁ। ତାଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, କୃଷକ ଯୋଜନା ହଉ କିମ୍ବା ଆମର ଯେକୌଣସି ଯୋଜନା ହେଉ, ଆମେ ନରେନ୍ଦ୍ର ମୋଦିଙ୍କୁ ସାମ୍ନାରେ ରଖି ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିବୁ ତାଙ୍କ ବିକାଶକୁ ନେଇକି।
ଆପଣ ନିର୍ବାଚନ ଜିତିଲା ପରେ କେଉଁ କାମକୁ ପ୍ରଥମେ ଫୋକସ୍ କରିବେ?
ଯେହେତୁ ମୁଁ ଜଣେ ମହିଳା, ମହିଳାମାନଙ୍କର ସମସ୍ୟାକୁ ନେଇ ଯାଇ ଠିଆ ହେବି। ତତ୍ସହିତ ଏଇ ଯେଉଁ 19 ନମ୍ବର ଜୋନ୍ର ଯେତେକ ମୋର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ସମସ୍ୟାକୁ ନେଇ ମୁଁ ଥୋଇବି ନେଇ।
ଆପଣଙ୍କର ବିପକ୍ଷରେ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସେମାନେ 80%, 90% ସମର୍ଥନ ପାଇବା ପାଇଁ କହୁଛନ୍ତି, ତ ଆପଣ କେତେ ପ୍ରତିଶତ ସମର୍ଥନ ପାଇବା ପାଇଁ କହୁଛନ୍ତି?
ମୁଁ 100%।
ଆପଣ ପ୍ରଥମେ ଆପଣଙ୍କର ଅଞ୍ଚଳ ପାଇଁ ମାନେ କେଉଁ କାମ ଉପରେ ଫୋକସ୍ କରିବେ, ପ୍ରଥମେ କେଉଁ କାମ କରିବା ପାଇଁ ଚାହିଁବେ?
ଆମ ଅଞ୍ଚଳରେ 19 ନମ୍ବର ଜୋନ୍ରେ ମାନେ ଭଲ ହସ୍ପିଟାଲ ନାହିଁ, ଲୋକଙ୍କ ସେବା ବି ସେମାନେ ଠିକ୍ସେ ପାଇପାରୁନାହାନ୍ତି। ତାପରେ ଇନ୍ଦିରା ଆବାସ ଆଉ ରେସନ କାର୍ଡ଼, ଆଧାର କାର୍ଡ଼ ଆଉ ଏଇସବୁ ଜିନିଷ, ଆଉ ଲୋକମାନଙ୍କର ମାନେ ଯେତେ ଏତେ ଏଇ କଷ୍ଟ ଭିତରେ ଅଛନ୍ତି, ସେଇଗୁଡ଼ା ମୁଁ ଭାବୁଛି ସେଇ ଇଏ ଲକ୍ଷ୍ୟରେ ହେଉଛି ମୁଁ ଆଗକୁ ଆଗେଇଛି, ରାଜନୀତିରେ ମୁଁ ପାଦ ଦେଇଛି ସେମାନଙ୍କର କିଛି ସେବା ତାଙ୍କୁ ଆଣିଦେବା ପାଇଁ।
ଏବେ ଆସନ୍ତୁ ଶୁଣିବା ଭୋଟରମାନଙ୍କର ମତାମତ ଓ ସେମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ।
ଆମେ କାହା ଉପରେ ସନ୍ତୁଷ୍ଟ ହବୁ ଯେ ଆମକୁ ତ କେହି କିଛି ଦେଉନାହାନ୍ତି, ଆମେ କାହା ଉପରେ ସନ୍ତୁଷ୍ଟ ହବୁ କହୁନ?
ଆମକୁ ତ କିରୋସିନି ଗହମ କିଛି ଦେଲେନି। କୋଉ ମୋଦି କୋଉ ନବୀନା କିଏ ଆଉଛି ଉଡ଼ି ଉଡ଼ିକି?
ଭୋଟ ଦିନ ଆଇଥିଲା ଘରକୁ
କେହି ନାହିଁ, ଆମ ପାଇଁ କେହି ନାହିଁ।
ନିମାଇ ବେହେରାକୁ ଆମେ 5 ବର୍ଷ ଦେଖିଲୁ।
ମୁଁ କହୁଛି ସତ କଥା, କ୍ରୋଧ ଉଠୁଛି।
ଗୋଟେ ନାଗରିକ ହିସାବରେ ତ ଆମେ ନୁହଁ ସରକାରଙ୍କର, ଆମେ ତ କୌଣସି ଗୋଟେ ଜିନିଷ ପାଇଲୁନୁ, ଚାଉଳ ଗଣ୍ଡେ ପାଇଲୁନୁ, କିରାସିନ ଟିକେ ଘରେ ତେଲ ଜାଳିବା ପାଇଁ ପାଇଲୁନୁ। ଛୁଆ ପିଲା 14-15 ଜଣ ପରିବାର, ଆମେ କେମିତି ଚଳୁ ଲାଇନ୍ କଟିଲା ବେଳେ?
ଇନ୍ଦିରା 17
ଇନ୍ଦିରା ଆବାସ କେଉଁ କାଳୁ ଲୋକ ପାଇଲେନି, ଆମେ ଗୋଟିଏ ସୁଦ୍ଧା ପାଇଲୁନୁ। ଘର ଭଙ୍ଗା ଭତ୍ତା ବି ପାଇଲୁନୁ, କିଛି ବି ଆମେ ପାଉନୁ। 66 ବର୍ଷ ହେଲାଣି, ମୁଁ ଏପର୍ଯ୍ୟନ୍ତ ଭତ୍ତା ଗଣ୍ଡେ ପାଇଲିନି।
ତାପରେ ଆମେ ସେଠାରୁ ବାହାରି ପହଞ୍ଚିଥିଲୁ ବିଭିନ୍ନ ଜିଲ୍ଲା ପରିଷଦ ଜୋନ୍ରେ। ରାସ୍ତାରେ ଆମ ଗାଡ଼ି ଆସିଲା ବେଳକୁ ଆମେ ଦେଖିବାକୁ ପାଇଥିଲୁ ରାସ୍ତାର ଦୁରବସ୍ଥାକୁ। ଆଉ କିଛି ବାଟ ଗଲା ପରେ ଆମେ ପହଞ୍ଚିଥିଲୁ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ରାଲିରେ। ସେ ତାଙ୍କ ସମର୍ଥକଙ୍କୁ ସାଙ୍ଗରେ ଧରି ଲୋକଙ୍କୁ ଭେଟୁଥିଲେ। ଆମେ ତାଙ୍କୁ ପଚାରିଥିଲୁ, ଦୀର୍ଘ 17 ବର୍ଷ ହେଲା ରାଜ୍ୟରେ ଦଳ ଶାସନ କଲା ପରେ ବି ପଞ୍ଚାୟତରେ ଭଲ ରାସ୍ତାଟିଏ ନାହିଁ କାହିଁକି? ଏଠାରେ ଚାଷ ଓ ଚାଷୀଙ୍କ ରହିଛି ବିଭିନ୍ନ ସମସ୍ୟା। ତେବେ ଏସବୁ ସମସ୍ୟାର କିପରି ସମାଧାନ ହୋଇପାରିବ, ତାକୁ ନେଇ ଆମେ ବିଭିନ୍ନ ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ପଚାରି ବୁଝିଥିଲୁ।
ଏମିତି କୌଣସି ଗାଁ ନାହିଁ ଯେଉଁ ଗାଁକୁ ରାସ୍ତା ନାହିଁ। ସମସ୍ତ ଗାଁର ମୁଖ୍ୟ ରାସ୍ତା, ମୁଖ୍ୟ ଗାଁ ସମସ୍ତ କଂକ୍ରିଟ ରାସ୍ତାରେ ପରିଣତ ହେଇଛି ଏବଂ ଯେଉଁ ଯେଉଁ ଗାଁ ଗୁଡ଼ାକ ବଡ଼ ବଡ଼ ରାସ୍ତା ଟିକେ ଅଛି, ଆସ୍ତେ ଆସ୍ତେ ତାକୁ କାମ କରାହେଉଛି ଏବଂ ଆସନ୍ତା ଗୋଟିଏ ବର୍ଷ ଭିତରେ ସମସ୍ତ ରାସ୍ତାର କାର୍ଯ୍ୟ ନିଶ୍ଚିତ ଭାବରେ ସରିବ। ଚାଷୀମାନଙ୍କର ଆବଶ୍ୟକତା ଅଛି ଶୀତଳ ଭଣ୍ଡାରର, କିନ୍ତୁ ଶୀତଳ ଭଣ୍ଡାର ସରକାର ଯାହା ନିଷ୍ପତ୍ତି କରିଛନ୍ତି, ଜଣେ କି ଜଣେ ବ୍ୟକ୍ତିଗତ ଭାବରେ ଚାହିଁଲେ ତାକୁ ସରକାର ସବସିଡ଼ି ଦେଇକରି ଶୀତଳ ଭଣ୍ଡାର କରିବାକୁ ଚାହିଁଛନ୍ତି ଏବଂ ସେମାନେ ଯଦି ଆଗ୍ରହୀ ବ୍ୟକ୍ତି କିଏ ଶୀତଳ ଭଣ୍ଡାର କରିବାକୁ ରାଜି ହୁଅନ୍ତି, ତାକୁ ଯାହା ସବସିଡ଼ି ଦେବା କଥା ସରକାର ଦେବେ। ତେଣୁ ସେଭଳି ଜଣେ ଆଗ୍ରହୀ ବ୍ୟକ୍ତି ଆମ ଅଞ୍ଚଳର ବା ବାହାର ଯେକୌଣସି ଜାଗାରେ ହୁଅନ୍ତୁ, ସେ ଯଦି ଆରମ୍ଭ କରିବାକୁ ଚାହିଁବେ, ଆମେ ସେଥିପ୍ରତି ଚେଷ୍ଟିତ ଅଛୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଶୀତଳ ଭଣ୍ଡାରର କାର୍ଯ୍ୟ ଆରମ୍ଭ ହେବ। ଆଉ ଯାହା ଛୋଟମୋଟ କାର୍ଯ୍ୟ ଅଛି ତାକୁ ନିଶ୍ଚିତ ଭାବରେ ଆମେ 18 ନମ୍ବର ଜୋନ୍ର ଉନ୍ନତି ପାଇଁ ମୁଁ ଚେଷ୍ଟା କରିବି ଏବଂ ବିଧାୟକ ନିଶ୍ଚିତ ଭାବରେ ମୋ ସହିତ ରହିବେ, ଏ ଆଶା ଭରସା ମୋର ଅଛି।
ମୁଁ ନୂଆ ଏଥରକ ଫାର୍ଷ୍ଟ ଟାଇମ୍ ଲଢ଼ୁଛି, ମୋତେ ଭଲ ଲାଗୁଛି ଏଥର ଲଢ଼ିବା ପାଇଁ, ଆଉ ମୁଁ ଆଶା ରଖିଛି ଏଥର ଜିତିବି ବୋଲି ନିଶ୍ଚିତ ରୂପେ।
ଆଜ୍ଞା, ଆପଣଙ୍କର ବିଜେଡ଼ିରୁ ବି ପ୍ରତିଦ୍ୱନ୍ଦିତା କରିଛନ୍ତି ଏବଂ ଆପଣ ବିଜେପିରୁ କରୁଛନ୍ତି। ଯେହେତୁ କି ଆପଣ ଜାଣିଛନ୍ତି ଓଡ଼ିଶାରେ ବିଜେପିର ସ୍ଥିତି ଏତେ ସୁଦୃଢ଼ ବି ନାହିଁ ଏବଂ ଆପଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆପଣ କେତେ ସମର୍ଥନ ଆପଣଙ୍କୁ ମିଳିବ?
ନାଇଁ, ମାନେ ମୁଁ ଭାବୁଛି ଭଲ ଭୋଟରେ ଜିତିବି ବୋଲି ଆଶା ମୋର ଅଛି। ଏ ବର୍ଷ ମଧ୍ୟ ବଢ଼ିଛି ଆମର, ଇଏ ବଢ଼ିଛି ନିମାପଡ଼ାରେ ମଧ୍ୟ ବିଜେପିର ସଂଗଠନ ବହୁତ ବଢ଼ିଛି, ଆଉ ମୁଁ ନିଶ୍ଚିନ୍ତ ରୂପେ ଏଇଟା କହୁଛି 18 ନମ୍ବରରୁ ମୁଁ ଜିତିବି।
ଆପଣଙ୍କ ଯିଏ ବିଜେଡ଼ିରେ ଯିଏ ପ୍ରତିଦ୍ୱନ୍ଦିତା କରିଛନ୍ତି, ସିଏ ବି କହୁଛନ୍ତି କି ମୋତେ 90% ମାନେ ସମର୍ଥନ ମିଳିଛି, ତ ଆପଣ କେତେ ଆଶା କରୁଛନ୍ତି?
ମୁଁ ସେଇ 80-90% ଆଶା କରୁଛି।
ବିଜେଡ଼ି ସରକାର ଯେମିତି ଆମର 17 ବର୍ଷ ଶାସନରେ ବହୁତ କିଛି କାମ ଅଧୁରା ଛାଡ଼ି ଦେଇଛନ୍ତି, ତ ଆପଣ ଜିତିଲେ କେଉଁ କାମଟାକୁ ପ୍ରଥମେ କରିବେ, କେଉଁ ଅଧୁରା କାମଟାକୁ ପ୍ରଥମେ କରିବେ?
ଆଗ ତ ମାନେ ସବୁ ତ ଅଛି ଅଧୁରା, ମାନେ ଡାକ୍ତରଖାନାଠୁ ଆରମ୍ଭ କରିକିରି ଆମର ପାଣି ଆଉ ରାସ୍ତା, ମାନେ ରାସ୍ତା ମେନ୍ ରାସ୍ତା ଗଳି ଫଳି ରାସ୍ତା ଯେଉଁ ଅଛି, ଯାହା ଯେମିତି ଅଛି ଆମର ସବୁ ଯାହା ଏଜେଣ୍ଡା ଅଛି ସବୁ ପୂରଣ କରାଯିବ।
ଏବେ ଆସନ୍ତୁ ଶୁଣିବା ଭୋଟରମାନଙ୍କର ମତାମତ ଓ ସେମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ।
ସେମାନେ କ'ଣ ଜାଣିନାହାନ୍ତି ଏ ଚଷାର ତାକତ କେତେ? ସେମାନେ କ'ଣ ଜାଣିନାହାନ୍ତି ଆଣ୍ଠୁ ପକେଇଲେ ଆମ ଦେଶକୁ ଆମେ ହିଁ ଶାସନ କରିପାରିବୁ? ସେ ସବୁବେଳେ 17 ବର୍ଷ ଶାସନ କରି ଶୋଷଣ କରି ବର୍ତ୍ତମାନ ଆଉ ସେ ବେଳ ଆସିନି। ପରିବର୍ତ୍ତନ ଆହ୍ୱାନ ଆସିଛି, ବର୍ତ୍ତମାନ ପରିବର୍ତ୍ତନ ଆସିଛି। 17 ବର୍ଷ ରାଜନୀତି କରିଗଲାଣି, ବହୁତ ହେଇଗଲାଣି, ଆଉ ସେ ସମୟ ନାହିଁ ବାକି।
ମାଉସୀ, ଆପଣଙ୍କର କ'ଣ କ'ଣ ସବୁ ସମସ୍ୟା ଅଛି?
ମୋର କିଛି ନାହିଁ।
ଆପଣଙ୍କ ଭତ୍ତା, ଇନ୍ଦିରା ଆବାସ ସବୁ ଠିକଠାକ ମିଳୁଛି?
ହଁ, ଭତ୍ତା ଇନ୍ଦିରା ସବୁ ମିଳୁଛି।
ଇନ୍ଦିରା ଆବାସ ବି ଠିକଠାକ ମିଳୁଛି। ଏ ବର୍ଷ କାହାକୁ ଭୋଟ ଦେବେ?
ଭୋଟ ଯାହା ଗଲେ ତ ଦେବୁ ଆଉ।
ଆପଣଙ୍କର କ'ଣ ସମସ୍ୟା ଅଛି?
ସମସ୍ୟା କିଛି ନାହିଁ।
କିଛି ବି ନାହିଁ, ଆପଣଙ୍କର ସବୁ ଠିକଠାକ ଅଛି? ଆପଣ ଇନ୍ଦିରା ଆବାସ ସବୁ ପାଇଛନ୍ତି?
ପାଇଛନ୍ତି।
ଏଠି ତ ଆମେ ଦେଖୁଛୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି, ରାସ୍ତାଘାଟ ବି ଠିକ୍ ସେ ନାହିଁ ଆଣ୍ଡ ସ୍କୁଲ ବି ମୁଁ ଏଇ ଏରିଆରେ ଗୋଟେ ବି ଦେଖାଉନି। ଏସବୁ କେମିତି ଆପଣ ନେଉଛନ୍ତି, କ'ଣ କହୁଛନ୍ତି?
କ'ଣ ଆଉ କରିବୁ? ରାସ୍ତା ବହୁତ କାଦୁଅ ପଙ୍କ ଥିଲା, ଏବେ ବି ବହୁତ ସୁଧୁରି ଗଲାଣି। ତିନି ଚାରି ଜାଗା ସେଠି ଠାକୁରଙ୍କ ଜାଗାକୁ ଯାଇପାରୁନଥିଲେ ଲୋକ, ହେଇଗଲାଣି।
ଏବେ ସବୁ ହେଲାଣି। ଆଉ ସ୍କୁଲ ପାଇଁ, ଶିକ୍ଷା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ, ଆସ୍ତେ ଆସ୍ତେ ହେଉଛି। ସ୍କୁଲ ହେଇଛି, ସେଠି କୋଠା ହେଇଛି, ଅଙ୍ଗନବାଡ଼ି ବି କୋଠା ହେଇଛି, ସବୁ ହେଇଛି।
ଏବଂ ତ ବହୁତ ମାନେ ଗାଡ଼ି ଯିବା ଆସିବା ବି ଏତେ କରୁନି।
ନା, ଗାଡ଼ି ଯେତିକି ଅଛି ସେତିକି ଯିବ, ଆଉ କେତେ ଯିବ?
ଆଉ ସ୍ୱାସ୍ଥ୍ୟ ପ୍ରତି ମେଡ଼ିକାଲ ଅଛି ଏଇ ପାଖ ପୁଖା କୋଉଠି?
ସ୍ୱାସ୍ଥ୍ୟ କ'ଣ? ବଳଙ୍ଗା।
କେତେ ବାଟ ଏଠୁ?
ଏଠୁ 4 କିଲୋମିଟର ବାଟ।
4 କିଲୋମିଟର ଏଇଠୁ।
ଏଠୁ।
ପାଖାପାଖି କିଛି ଔଷଧ ଦୋକାନ କିଛି ବି ନାହିଁ?
ନା, ହଁ, ଦୋକାନୀ ପ୍ରାଇଭେଟ ଦୋକାନୀ ଅଛି।
ପ୍ରାଇଭେଟ ଦୋକାନ ଅଛି।
ଯିବା ପାଇଁ ସୁବିଧା କେମିତି ଅଛି? ମାନେ ଆପଣ ଗୋଟେ ମେନ୍ ଜାଗାକୁ ଯିବେ ତ କେମିତି ଯିବା ଆସିବା କରୁଛନ୍ତି? କାହିଁକି ଗୋଟେ ବି ତ ଗାଡ଼ି ବି ଦେଖାଯାଉନି ବି।
ନାଇଁ, ବସ୍ ଅଛି ଆମର ଏଇଠି।
ଏପଟେ ବସ୍ ଦେଇକି ଯାଉଛି?
ହଁ, ହାଫ୍ କିଲୋମିଟର ବାଟ ଏଇଠୁ।
ତାପରେ ଆମ ଗାଡ଼ି ପହଞ୍ଚିଥିଲା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କ ସାନ ଭାଇ ପ୍ରାର୍ଥୀ ହୋଇଥିବା ଜୋନ୍କୁ। ତାଙ୍କୁ ଏବଂ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ ବିଭିନ୍ନ ସମସ୍ୟାର ସମାଧାନ କିଭଳି ହେବ ସେ ନେଇ ପ୍ରଶ୍ନ କରିଥିଲୁ।
ମୁଖ୍ୟ ସମସ୍ୟା ହେଉଛି ଯେଉଁ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଆସୁଛି, ତାକୁ ସରକାରୀ ଦଳର ଲୋକମାନେ ସିଏ ତାଙ୍କ ବାପା ଭାଇ ନିଜ ନାଁରେ ହରିଲୁଟ୍ କରିନେଉଛନ୍ତି। ଗରିବ ଲୋକ, ସାଧାରଣ ଲୋକ ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ସାମିଲ ହୋଇପାରୁନାହାନ୍ତି, ଯାହାଫଳରେ ଲୋକଙ୍କର ସମସ୍ୟା ସମାଧାନ ହୋଇପାରୁନାହିଁ। ତେଣୁ ବିଶେଷ କରି ଏଠି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ଏବଂ ଅହଙ୍କାରୀ ଶାସନ ଚାଲିଛି, ତାର ବିଲୋପ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଏବଂ ପ୍ରାର୍ଥୀ ହିସାବରେ ମୁଁ କହିବାକୁ ଚାହୁଁଛି, ଏଠି ଆପଣମାନେ ଜାଣିଥିବେ ଆମ ଅଞ୍ଚଳରେ 70-80 ବର୍ଷର ବୃଦ୍ଧ ବୃଦ୍ଧା ଭତ୍ତା ନ ପାଇ ଭେଣ୍ଡିଆ ଟୋକାମାନେ ଭତ୍ତା ପାଉଛନ୍ତି। ରାସନ କାର୍ଡ଼ରେ ମଧ୍ୟ ଥିଲା ଲୋକ ପାଉଛି, ନଥିଲା ଲୋକ ଯଦି ରେସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ସେ ରାସନ କାର୍ଡ଼ ପାଉନାହାନ୍ତି। ଏବଂ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ରାସନ କାର୍ଡ଼, ଇନ୍ଦିରା ଆବାସ ଏବଂ ବିଜୁ କୃଷକ ଯୋଜନା, ଏ ସବୁ ଯୋଜନା ଗୁଡ଼ିକ, ଦାରିଦ୍ର୍ୟ ଦୂରୀକରଣ ଯୋଜନା ଗୁଡ଼ିକ ସବୁ ସରକାରୀ ଦଳର ଯେଉଁମାନେ ସମର୍ଥକ, ଯେଉଁମାନେ କର୍ମୀ, ସେଇମାନଙ୍କ ପାଉଛନ୍ତି, କିନ୍ତୁ ଯେଉଁ ଅନ୍ୟମାନେ କେହି ପାଉନାହାନ୍ତି। ଆପଣ ବିଶ୍ୱାସ କରିବେନି ଯେ ଲକ୍ଷ ଲକ୍ଷ ଟଙ୍କା ନିମାପଡ଼ା ବ୍ଲକରେ ଆମର ଗୋଟେ ଏବେ ଆସିଥିଲା 2 ବର୍ଷ ତଳେ ଯେ ଚେକ୍ ଡ୍ୟାମ୍, ଅନେକ ଜାଗାରେ 5 ଲକ୍ଷ ଟଙ୍କା ହେଲା ଚେକ୍ ଡ୍ୟାମ୍ ହେଇଛି, ଯେଉଁଠି ପାଣିର ଉତ୍ସ ନାହିଁ, ପାଣି ବର୍ଷା ଦିନେ ବି ନାହିଁ, ସେଠିକି ଆସିବ ନାହିଁ, ତାହେଲେ ସେଠି ଚେକ୍ ଡ୍ୟାମ୍ କାହା ସ୍ୱାର୍ଥରେ ହେଇଛି? ଦଳୀୟ ଠିକାଦାର ନେବେ, ଟଙ୍କା ହରିଲୁଟ୍ କରିବେ, ସେଥିପାଇଁ ଟଙ୍କା ଖର୍ଚ୍ଚ। ଯେଉଁ ଯୋଜନା ଯେଉଁ ସକାଶେ ଆସିଛି, ଯେଉଁ ଚେକ୍ ଡ୍ୟାମ୍ ହେବ, ମରୁଡ଼ି ସମୟରେ ଲୋକଙ୍କ ବିଲରେ ପାଣି ମାଡ଼ିବ, ଲୋକ ଶସ୍ୟ ଉତ୍ପାଦନ କରିବେ। ଯଦି ଚେକ୍ ଡ୍ୟାମ୍ ଆସିବା ପାଣିର ଉତ୍ସ ନାହିଁ, ସେ ଡ୍ୟାମ୍ଟା କାହା ସ୍ୱାର୍ଥରେ ହେଇଛି? କେବଳ ଠିକାଦାରମାନଙ୍କ ପାଇଁ ହେଇଛି, ଦଳୀୟ କର୍ମୀମାନେ ବଞ୍ଚିବା ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ସେଥିରେ 5 ଏକର ଜମି ପାଣି ମାଡ଼ିବାର ସମ୍ଭାବନା ମଧ୍ୟ ନାହିଁ। ତାହେଲେ କ'ଣ ପାଇଁ ଏ ଯୋଜନାକୁ ହରିଲୁଟ୍ କରାଯାଉଛି, ବାଟମାରଣା କରାଯାଉଛି? ଏଇଟା ହେଉଛି ମୁଖ୍ୟ କଥା। ସ୍ୱାସ୍ଥ୍ୟ ସେବା କହିଲେ ଆମର ଏ ଚାରିଛକ ଅଞ୍ଚଳରେ ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ହେଉଛି ଚାରିଛକ ସ୍ୱାସ୍ଥ୍ୟକେନ୍ଦ୍ର CHC centre. ଏଠି 30 ଶଯ୍ୟା ବିଶିଷ୍ଟ ବେଡ଼୍ ଥିଲା, 7ଟି ଡାକ୍ତର ଥିଲେ, କିନ୍ତୁ ଏଭଳି ଚକ୍ରାନ୍ତ କରି ଏଠୁ ଭଲ ଭଲ ଡାକ୍ତରଙ୍କୁ ନିଆଗଲା, ଏଠି ଡାକ୍ତର ରହିଲେନି, ଯାହାଦ୍ୱାରା କି ରୋଗୀ ସଂଖ୍ୟା କମିଲା। ରୋଗୀ ଲୋକ କଟକ, ଭୁବନେଶ୍ୱର ସବୁ ପୁରୀ ଗଲେ, ଏଠି ରୋଗୀ ମଧ୍ୟ ଆସିଲେ ନାହିଁ। ଏବଂ ଏବେ ସେ ସମ୍ପର୍କରେ ମଧ୍ୟ ଆମର ଗୋଟେ ଆନ୍ଦୋଳନ ହେଇଥିଲା। ଡାକ୍ତରଖାନାଟାକୁ ସେ 30 ଶଯ୍ୟା ବିଶିଷ୍ଟକୁ 15 ଶଯ୍ୟା କାହିଁକି ହେଲା, ତାର କାରଣ କ'ଣ? ଏ କଥା ଆମେ ଯେତେବେଳେ CDMଙ୍କ ସହ ପରାମର୍ଶ କଲୁ, CDM କହିଲେ ଯେ ଏଠି ଇନଡୋର୍ ପେସେଣ୍ଟ ଏତେ, ଆଉଟଡୋର୍ ପେସେଣ୍ଟ ଏତେ, ସେ ଅନୁସାରେ ସିଟ୍ ସଂଖ୍ୟା କମିଗଲା। ଯଦି ଡକ୍ଟର ନ ରହିବେ, ପେସେଣ୍ଟ ରହିବେ ନାହିଁ, ଆଡ଼ମିଟେଡ଼ ହେବେ ନାହିଁ, ସୋ ମଟ୍ ଇନଡୋର୍ ପେସେଣ୍ଟଙ୍କ ସଂଖ୍ୟା କମିବ, ଆଉଟଡୋର୍ ପେସେଣ୍ଟଙ୍କ ସଂଖ୍ୟା ବି କମିବ। ତେଣୁ ଡକ୍ଟର ନ ରହିଲାରୁ ପେସେଣ୍ଟଙ୍କ ସଂଖ୍ୟା କମିଲା, ଯାହାଫଳରେ କି 30 ଶଯ୍ୟାକୁ 15 ଶଯ୍ୟା, ଯେଉଁ ଡକ୍ଟର ନ ରଖିବା ଦ୍ୱାରା ଆଜି ଅବସ୍ଥା ଏମିତି ହେଉଛି। ତେଣୁ ଆମେ ଯେଉଁମାନେ ଗରିବ ଲୋକ ଭୁବନେଶ୍ୱର କଟକ ଯାଇ ଟ୍ରିଟମେଣ୍ଟ ହେଇପାରିବେ ନାହିଁ, ସେମାନେ କେଉଁଠିକି ଯିବେ? ଚାରିଛକ ଯିବେ। ତେଣୁ ଚାରିଛକ ସ୍ୱାସ୍ଥ୍ୟକେନ୍ଦ୍ର ଅବସ୍ଥା ଏଭଳି ଅବସ୍ଥାକୁ ଅଛି, ସେ ବର୍ତ୍ତମାନ ଶ୍ରୀହୀନ ହୋଇଯାଇଛି। ଆମର ପଦକ୍ଷେପ ରହିବ ଏଠି ଡାକ୍ତର ପ୍ରଥମ କଥା ହେଉଛି କହ୍ନେଇ ଲାଗି ଗାଈ ଦୁଆଳ, ଡାକ୍ତର ପ୍ରଥମେ ରୁହନ୍ତୁ। ଯେଉଁ ଡାକ୍ତରଙ୍କ କ୍ୱାର୍ଟର କାହା ପାଇଁ ହେଇଛି? ଡାକ୍ତର ରହିବା ପାଇଁ। 5ଟା ଡାକ୍ତର କ୍ୱାର୍ଟର ଥିଲାବେଳେ ଡାକ୍ତର ନାହାନ୍ତି, ତାହେଲେ ସେ କ୍ୱାର୍ଟର ପାଇଁ କାହିଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି? ଯଦି ଡାକ୍ତର ନାହାନ୍ତି, ଡାକ୍ତର କ୍ୱାର୍ଟର କ'ଣ ପାଇଁ ହେଇଛି? ତେଣୁ ଏଇ ଆମର ପ୍ରଥମ କଥା ହେଉଛି ଚାରିଛକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭଲ ଡାକ୍ତର ରୁହନ୍ତୁ, ବିଶେଷ କରି ଗାଇନିଂ, ସର୍ଜରୀ, ମେଡ଼ିସିନ, ଇଏ 3ଟା ବିଭାଗର ପ୍ରଫେସର, ମାନେ ଆମର ଯେଉଁ ପ୍ରଫେସର ରୁହନ୍ତୁ, ଯେଉଁ ସିଷ୍ଟମ୍ ଅଛି ଚାରିଛକ ଡାକ୍ତର 7 ଡାକ୍ତର ରହିବା କଥା, ସେମାନେ ରୁହନ୍ତୁ। ସେ ସ୍ୱାସ୍ଥ୍ୟକେନ୍ଦ୍ର କିଭଳି ପୁନର୍ବାର ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉ, ଏ ହେଉଛି ଆମର ପ୍ରଥମ ପ୍ରାଥମିକତା। ଏବଂ ଏ ଅଞ୍ଚଳର ବିକାଶ ପାଇଁ ଯାହା ଆମ ଦ୍ୱାରା ସମ୍ଭବ ଆମେ ତାହା କରିବା ପାଇଁ ଚେଷ୍ଟା କରିବୁ, ଏକଥା ପ୍ରତିଶ୍ରୁତି ଦେଉଛୁ।
ନିମାପଡ଼ା ଅଞ୍ଚଳରେ ପ୍ରଗତିର ସ୍ରୋତ ଆଗେଇ ଚାଲିଛି। ତ ଆପଣମାନେ ଜାଣିଥିବେ, ଆମେ ଗୋଟେ ପରିବାରରେ ଗୋଟେ ସମସ୍ୟା ସମାଧାନ ହେଲେ ଦ୍ୱିତୀୟ ସମସ୍ୟା ଆମ ପାଖକୁ ନଜରକୁ ଆସେ। ସେମିତି ଆମ ଅଞ୍ଚଳରେ ବିଭିନ୍ନ ସମସ୍ୟା ରହିଛି। ସେ ସମସ୍ୟାକୁ ଆମେ ରାସ୍ତା ହେଉ କି ଘାଟ, ସ୍କୁଲ ହେଉ କି ସେ ପାଣି ପିଇବା ପାଣି ହେଉ, ବିଭିନ୍ନ ସମସ୍ୟା ଭିତରେ ଆମେ ଜଡ଼ିତ ଅଛୁ ଏବଂ ପର୍ଯ୍ୟାୟକ୍ରମେ ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରିୟ ବିଧାୟକ ସମୀର ଦାସଙ୍କ ନେତୃତ୍ୱରେ ଆମେ ନିଶ୍ଚିତ ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ କରିବୁ। ଏହା ଆମେ ଲୋକଙ୍କୁ ଆଶା ଭରସା ଦେଇ ଆମର ନିର୍ବାଚନ କାର୍ଯ୍ୟକ୍ରମ ଆଗକୁ ନେଉଛୁ। ଆମେ ବାହୁବଳ ପଇସା ବଳରେ ବିଜୁ ଜନତା ଦଳ ତା'ର ଠିଆ ହେଇଛି, ଏଗୁଡ଼ିକ ବିରୋଧୀ ଦଳଙ୍କର କହିବାର ବାହୁଲ୍ୟ। ଆମେ ଲୋକଙ୍କ ପାଇଁ ବଞ୍ଚିଛୁ, ଲୋକଙ୍କ ପାଇଁ କାମ କରୁଛୁ। ପ୍ରିୟ ନେତା ସମୀର ଦାସ ଆମର ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ପାଇଁ ବଞ୍ଚିଛନ୍ତି ଏବଂ ଓଡ଼ିଶାର ଯିଏ ବରେଣ୍ୟ ନେତୃତ୍ୱ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁଶାସନରେ ଆଜି ଆମେ ଶଙ୍ଖ ଚିହ୍ନ ବିପୁଳ ସଂଖ୍ୟାଗରିଷ୍ଠତାରେ ଜିତିବ, ଏହା ଆମେ ଆଶା ରଖୁଛୁ।
ଏତିକି ଭିତରେ ସଞ୍ଜ ନଇଁ ଆସୁଥିଲା। ଆମେ ଆଉ ଆଗକୁ ନ ଯାଇ ଫେରିଆସିଥିଲୁ ନିମାପଡ଼ାରୁ ଆମ ଷ୍ଟୁଡିଓକୁ।
ଆପଣମାନେ ଦେଖୁଥିଲେ ପଞ୍ଚାୟତ ପଞ୍ଚନାମାରେ ପଞ୍ଚନାମା କରୁଥିଲୁ ଆମେମାନେ, ଆମର ରିପୋର୍ଟ ନିଜେ ଯାଇକି କରିଥିଲୁ, ବନେଇଥିଲୁ ଏବଂ ପଞ୍ଚାୟତ ଏକ୍ସପ୍ରେସ୍ ବୁଲିଥିଲା ଏଇସବୁ ଗାଁରେ। ଆପଣମାନେ ଦେଖିଲେ, ରାସ୍ତାର ଅବସ୍ଥା ଦେଖିଲେ, ଭୋଟରଙ୍କ କଥା ଶୁଣିଲେ, ପ୍ରାର୍ଥୀଙ୍କ କଥା ବି ଶୁଣିଲେ ଏବଂ ଖୋଦ୍ ଏଇଠି ଦି ଜଣ ଯାକ ସ୍ଥାନୀୟ ନେତା ଅଛନ୍ତି, ତାଙ୍କଠୁ ବି ଜାଣିନେବା। ଏବଂ ଶ୍ରୀଯୁକ୍ତ ପ୍ରଦୀପ୍ତ ଖଟୋଇ, ଆପଣ ଶୁଣିଲେ ଲମ୍ବା ଲିଷ୍ଟ ବିରୋଧୀ ନେତା ଦେଲେ, କ'ଣ ନାହିଁ ଲୋକ ଦୁଇ ଜଣଙ୍କୁ ମୁଁ ଏଇଥିପାଇଁ କହିବି ଯେ ନା ମୋଦି ନା ନବୀନ, କିଏ ପ୍ରକୃତରେ ଯିଏ ଯୋଗ୍ୟ ହିତାଧିକାରୀ, କୋଉଠି ନା କୋଉଠି ଆମକୁ ଜଣା ପଡ଼ିଲା ଯେ ଯୋଗ୍ୟ ହିତାଧିକାରୀ ସବୁବେଳେ ସରକାରୀ ଯୋଉ ସୁବିଧା ସୁଯୋଗ ଅଛି ପାଇପାରୁନାହାନ୍ତି, ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି। ଏତେ ସବୁ ପରେ ମୁଁ ତ ଆସିବି ଆଲୋଚନା ଭିତରକୁ, କିନ୍ତୁ ଆପଣ କହିବେ କି ଶ୍ରୀଯୁକ୍ତ ଖଟୋଇ ଯେ ପ୍ରକୃତରେ ଏଇଠି ଆପଣ କହିବେ ଯେ 17 ବର୍ଷ ଶାସନ ପରେ ପ୍ରକୃତରେ ସବୁକିଛି ହେଇଯାଇଛି ଏବଂ ଆପଣଙ୍କର ନେତାମାନଙ୍କୁ ଲୋକ ଭଲ ଭାବରେ ଭୋଟ ଦେବେ ଏବେ ଏତିକି ନାହିଁ ନାହିଁ ପରେ?
ସର୍ବପ୍ରଥମେ ପଞ୍ଚାୟତ ପଞ୍ଚନାମାକୁ ଡାକିଥିବାରୁ MBC ପରିବାରକୁ ଧନ୍ୟବାଦ ଦେଉଛି। ଯାହା ଇତିଶ୍ରୀ ମ୍ୟାଡ଼ାମ୍ ଯେଉଁ ପ୍ରଶ୍ନ ରଖିଲେ ମୋ ଆଗରେ, ଆପଣ ଗ୍ରାମାଞ୍ଚଳକୁ ଚାଲନ୍ତୁ, ଆଜି ପ୍ରତ୍ୟେକ ଗ୍ରାମରେ ବିକାଶ ସ୍ପର୍ଶ କରିଛି। ସେ ଭତ୍ତା କଥା ହେଉ, ଇନ୍ଦିରା ଆବାସ କଥା ହେଉ, ଗାଁ କଂକ୍ରିଟ ରାସ୍ତା କଥା ହେଉ, କି ଗାଁର କୋଠଘର କଥା ହେଉ, କି ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ହେଉ, କି ଶିକ୍ଷା ବ୍ୟବସ୍ଥା କଥା ହେଉ, ଆଜି ପ୍ରତ୍ୟେକ ଗାଁକୁ ଚାଲନ୍ତୁ, 2000 ମସିହା ପରଠାରୁ ଆଜି ପ୍ରତ୍ୟେକ ଗାଁରେ ଆଜି ବିକାଶ ଆଜି ସ୍ପର୍ଶ କରିଛି।
ଆଜ୍ଞା ନା, ଆପଣ ଯୋଉଟା କହୁଛନ୍ତି ନା ମାନୁଛି ମୁଁ ଏଇଥିପାଇଁ ଯେ କିଛି ରାସ୍ତା ତ ହେଇଛି ଆମେ ଦେଖିପାରୁଛୁ, କିନ୍ତୁ ଆପଣ ବି ମାନନ୍ତୁ ଆପଣଙ୍କ ଟିଭି ସାମ୍ନାରେ ବି ଯୋଉ ଚିତ୍ର ଦେଖାଯାଉଛି, ଆମ ଗାଡି ଗଲା ବେଳକୁ କେମିତି ଅଣେଇ ହେଇକି ଯାଉଥିଲା ଆପଣ ବି ଦେଖିପାରିଥିବେ। ସେ ରାସ୍ତା ଆପଣଙ୍କର ନିମାପଡ଼ାର, ଅନ୍ୟ କୋଉଠିର ନୁହେଁ, ଏବଂ ସ୍ପର୍ଶ କରିଛି ଏବଂ ସମସ୍ୟାର ସମାଧାନ ହେଇପାରିଛି। ଗୋଟେ ବହୁତ ବଡ ବ୍ୟବଧାନ ତା ଭିତରେ ରହୁଛି। ଜଣେ କହିଲେ ଆପଣଙ୍କର ବିଜେଡିରୁ ଠିଆ ହେଇଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ ଯେ ଏମିତି କୌଣସି ଗୋଟେ ଗାଁ ନାହିଁ ଯୋଉଠି ଭଲ ରାସ୍ତା ଯାଇନି। ଆମେ ଆପଣ ତାପରେ ପରେ ଠିକ ଆମେ ଆପଣଙ୍କୁ ଦେଖେଇଲୁ ଯେ ପ୍ରକୃତରେ ଏମିତି ବି ଜାଗା ଅଛି ଯୋଉଠି ରାସ୍ତା ହିଁ ନାହିଁ ଗାଁକୁ ଯିବା ପାଇଁ।
ଆମେ ଯେଉଁ ଅଞ୍ଚଳରୁ ରିପ୍ରେଜେଣ୍ଟ କରୁଛୁ, ନିମାପଡ଼ା ଅଞ୍ଚଳ, ବିଶେଷ କରି ମୁଁ ନିମାପଡ଼ା ଅଞ୍ଚଳ କଥା କହିବି।
ଆଜ୍ଞା।
ନିମାପଡ଼ା ଅଞ୍ଚଳରେ ଏମିତି ଏକ ଅଞ୍ଚଳ ନାହିଁ ଯେଉଁ ଅଞ୍ଚଳକୁ ଯୋଗାଯୋଗ ନାହିଁ। ଯେଉଁ କଥାଟି ରଖୁଛନ୍ତି, କିଛି ରାସ୍ତା ଆପଣ ଭିଜୁଆଲରେ ଦେଖେଇଲେ କିଛି ରାସ୍ତା ଖରାପ ହେଇଛି, ସେଇ କଥା ମଧ୍ୟ ସ୍ୱୀକାର କରୁଛୁ, କାରଣ ଅନେକ ଦିନ ଧରି ଅନେକ ରାସ୍ତାରେ ମଧ୍ୟ ଖଣ୍ଡିଆ ଖାବରା ହେଉଛି, ପରବର୍ତ୍ତୀ ଅବସ୍ଥାରେ ତାର ମଧ୍ୟ ମରାମତି କରାଯାଏ।
ହୁଁ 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 ଠିକ ଠିକ।
ତ ଆଜି ଯେଉଁ ଭିଜୁଆଲରେ ଦେଖିବାଗଲା, ସେମିତି ନିମାପଡ଼ା ଅଞ୍ଚଳରେ କାଁ ଭାଁ କାଁ ଗୋଟେ ଗୋଟେ ରାସ୍ତାରେ ଏମିତି ସମସ୍ୟା ଅଛି, କିନ୍ତୁ ସର୍ବାଧିକ ରାସ୍ତା ପକ୍କା ରାସ୍ତାରେ ପରିଣତି ହେଇଛି।
ଆଚ୍ଛା, କାଁ ଭାଁ ଅଛନ୍ତି ଏବଂ ଠିକ। ହୁଁ ହୁଁ ହେଇଛି
ଏ କଥା ନିମାପଡ଼ା ଅଞ୍ଚଳବାସୀ ଭଲ ଆଗରେ ଅନୁଭବ କରିଛନ୍ତି, ଜାଣିଛନ୍ତି ମଧ୍ୟ।
ଆଜ୍ଞା। ଏବଂ କାହିଁକି ପକ୍କା ରାସ୍ତାରେ ପରିଣତ ହେଇଛି ଏବଂ କେତେ ହେଇଛି ଏଟା ତ ନିଶ୍ଚିତ ଭାବରେ ଜାଣିବି। ଏବଂ କୃଷ୍ଣଚନ୍ଦ୍ର ସ୍ୱାଇଁ ଅଛନ୍ତି, ଗୋଟେ କ୍ୱିକ୍ ରିଆକ୍ସନ ଆପଣଙ୍କଠୁ ନେବି କୃଷ୍ଣ ବାବୁ, କାହିଁକିନା ଆମେ ବ୍ରେକ୍କୁ ଯିବା, କିନ୍ତୁ ତା ପୂର୍ବରୁ ସହମତ ହଉଛନ୍ତି ଆପଣ ପ୍ରଦୀପ୍ତ ବାବୁଙ୍କ ସାଙ୍ଗରେ ଯେ କାଁ ଭାଁ କୋଉଠି ଏମିତି ରାସ୍ତା ଦେଖିବାକୁ ମିଳିବ? ରାସ୍ତାରୁ ଆରମ୍ଭ କଲି, କାହିଁକିନା ଗୋଟେ ଗାଁରେ ପହଞ୍ଚିବାକୁ ଗଲେ ଆମେ ରାସ୍ତା ବାଟରେ ଯିବାକୁ ପଡିବ, ଅନ୍ୟ କୌଣସି ବାଟ ନାହିଁ। ଏବଂ ଯଦି ଗାଁକୁ ଠିକ ଭାବେ କନେକ୍ସନ ନାହିଁ ବା କନେକ୍ଟିଭିଟି ନାହିଁ, ତାହେଲେ ଏଠି ବଡ଼ ପ୍ରଶ୍ନବାଚୀ ଆସୁଛି। ଏବଂ ଆପଣ ସହମତ କି ଏଥିରେ?
MBC news ତରଫରୁ ଚ୍ୟାନେଲକୁ ଡାକିଥିବାରୁ ମୁଁ ଆପଣଙ୍କୁ କୃତଜ୍ଞତା କରୁଛି। ଯାହା ପ୍ରଦୀପ ବାବୁ କହିଲେ ମୁଁ ସେଥିରେ ସହମତ ନୁହେଁ। ସିଏ ଯେତେବେଳେ ବ୍ଲକ ଚେୟାରମ୍ୟାନ୍ ଥିଲେ, ମୁଁ ମଧ୍ୟ ବାହାଣା ପଞ୍ଚାୟତର ସରପଞ୍ଚ ଥିଲି। ଯାହା ମେଜର କାମ ହେଇଛି ପୂର୍ବତନ ବିଧାୟକ ବିଜେପି ବିଧାୟକ ବାଇଧର ମଲ୍ଲିକଙ୍କ ଅମଳରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ହିଁ ହେଇଛି, ଯେଉଁଟା ମୁଖ୍ୟ ରାସ୍ତାକୁ କନେକ୍ଟ କରାହେଇଛି।
ଆଚ୍ଛା, ଆପଣ ସେଇଟା କହୁଛନ୍ତି ଏବଂ ତାପରେ ଆଉ କିଛି ହେଇନି ବୋଲି କହୁଛନ୍ତି।
ଆଜ୍ଞା, ଅଦ୍ୟାବଧି ସେ ହଁ ସେ
ଆଚ୍ଛା, କିଛି ନୂଆ ଜିନିଷ ହେଇନି ଆପଣ ଏଇଟା କହୁଛନ୍ତି। ମୁଁ ଆସିବି ପୁଣି ପ୍ରଦୀପ୍ତ ବାବୁଙ୍କ ପାଖକୁ, ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି।
ଆଜ୍ଞା।
ପ୍ରକୃତରେ ଗୋଟେ ଛୋଟ ମୋଟ ବିଲକୁଲ ଏଇ ସମସ୍ୟା ନୁହେଁ, ବହୁତ ଗମ୍ଭୀର ସମସ୍ୟା ଅଛି। ଏବଂ ଟିକେ ଆଗରୁ ଆମେ ଶୁଣୁଥିଲେ ଜଣେ ପ୍ରାର୍ଥୀଙ୍କ ମୁହଁରୁ, ତାର ସବୁ ତର୍ଜମା ତ ନିଶ୍ଚିତ ଭାବେ କରିବା ଏବଂ ଆନ୍ସର ନିଶ୍ଚିତ ଭାବରେ ଦୁଇ ଜଣ ଯାକ ଅତିଥି ମୋ ସହିତ ଅଛନ୍ତି ଦେବେ ଏବଂ କଂଗ୍ରେସର ନେତା ବି ମୋ ସହିତ ଆଗକୁ ଯୋଡ଼ି ହେବେ। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପଞ୍ଚାୟତର ପଞ୍ଚନାମାକୁ ପୁଣି ଥରେ ସ୍ୱାଗତ। ଏବଂ ଆଜି ପଞ୍ଚନାମା ଆମେ କରୁଛେ ନିମାପଡ଼ା ଜିଲ୍ଲା ନିମାପଡ଼ା ବ୍ଲକର କିଛି ଜୋନ୍କୁ, ଜିଲ୍ଲା ପରିଷଦ ଜୋନ୍କୁ ନେଇକି ଏବଂ ସେଠାକାର ସ୍ଥିତି କ'ଣ ଥିଲା ଆପଣମାନେ ଦେଖିଲେ ସେ ରିପୋର୍ଟକୁ ବି। ଏବଂ କୃଷ୍ଣଚନ୍ଦ୍ର ସ୍ୱାଇଁ ଆପଣ ଅଛନ୍ତି, ଆପଣ ବି ସେଠି ସ୍ଥାନୀୟ ନେତା ଏବଂ ଆପଣ ନିଜେ ସରପଞ୍ଚ ରହି ଆସିଛନ୍ତି। ପ୍ରକୃତରେ ଯଦି ଦେଖିବା 9ଟା ପଞ୍ଚାୟତ ନିଶ୍ଚିତ ଭାବରେ ବନ୍ୟା ପ୍ଲାବିତ ହୁଏ, ବର୍ଷା ଦିନେ ଲୋକ ହଇରାଣ ହୁଅନ୍ତି, ପୁରା କନେକ୍ସନ ସବୁଠୁ ବିଚ୍ଛିନ୍ନ ହେଇଯାଏ କହିପାରିବା, ବିଚ୍ଛିନ୍ନାଞ୍ଚଳ ପାଲଟିଯାଏ। ରାସ୍ତା କଥା ଦେଖିଲେ, ଯଦିଓ କହୁଛନ୍ତି ବହୁତ ଜାଗାକୁ ରାସ୍ତା ହେଇଛି, ଏମିତି ବି ରାସ୍ତା ରହିଛି ବର୍ତ୍ତମାନ, ତେଣୁ ସେଠି ବି କାମ ହେବାକୁ ବାକି ଅଛି। ଆଉ କ'ଣ କ'ଣ ପ୍ରକୃତରେ ସମସ୍ୟା ଅଛି ବୋଲି ଆପଣ ଭାବୁଛନ୍ତି, ଯୋଉଟାକୁ କି ଆଗକୁ ଯାଇକି ପ୍ରମୁଖ ସମସ୍ୟାର ସମାଧାନ ପ୍ରଥମେ ହେବା ଦରକାର?
ପ୍ରଥମେ ହେଲେ ସ୍ୱାସ୍ଥ୍ୟ ସମସ୍ୟା ଏପର୍ଯ୍ୟନ୍ତ ସୁଧୁରି ନାହିଁ। ଯେଉଁ ଧନୁଆ ନଈ କଥା, ଯେତେବେଳେ ମାନ୍ୟବର ବିଧାୟକ ଆମର ଥିଲେ, କମ୍ୟୁନିଷ୍ଟ ପାର୍ଟି ଲିଡିଂ କରୁଥିଲେ, ସେତେବେଳେ ଯେତେବେଳେ ସେ ବିରୋଧ କରୁଥିଲେ, ସେ ବି ସଦାବେଳେ ବାରମ୍ବାର ଦାବି କରନ୍ତି ଯେ ଆମର ଧନୁଆ ନଈର ପ୍ରତିକାର ହେବ।
ଆଚ୍ଛା, କେତେ ବର୍ଷ ହେଲାଣି ଏଇଟା ପ୍ରତିକାର ହେଇପାରିନି ବର୍ତ୍ତମାନ? ବନ୍ୟା କଥା କହିଲି ମୁଁ।
ଆଦୌ 15 ବର୍ଷ ହେଲେ ଆଦୌ ହେଇପାରୁନି। ମାନ୍ୟବର ବିଧାୟକ ମଧ୍ୟ 8 ବର୍ଷ ଶାସନ ନେଲେଣି। ସେ ବାରମ୍ବାର ଦାବି କରନ୍ତି ଯେ ଏଇଟା ପ୍ରତିକାର ହବ, କିନ୍ତୁ କୌଣସି ପ୍ରତିକାର ହୋଇପାରି ନାହିଁ।
ଆପଣମାନେ ଜଣାନ୍ତି ଯେ କାହିଁକି ହଉନି ବୋଲି? ଆପଣମାନେ ଦାବି ଜଣାନ୍ତି ସେଇଭଳି ଭାବରେ, ତଥାପି କିଛି ହେଇପାରୁନି।
ନିଶ୍ଚିନ୍ତ।
ଆଚ୍ଛା, ହଉ, ଠିକ ଅଛି। ଏବଂ ଅନ୍ୟଟା କହିଲେ ଆପଣ?
ସ୍ୱାସ୍ଥ୍ୟ ସମସ୍ୟା।
ନିଶ୍ଚିତ, କଣ ସ୍ୱାସ୍ଥ୍ୟ ସମସ୍ୟା?
30 ବେଡ୍ ଭିତରେ ଶଯ୍ୟା ବିଶିଷ୍ଟ ଚାରିଛକ ମେଡିକାଲ, ପୁରୀ ଜିଲ୍ଲାର ସେ ଦ୍ୱିତୀୟ। ଏବଂ ଯୋଉ ସିଡିଏମ୍ ମହାଶୟ, ଯୋଉ ଆମର ଯୋଉ ପ୍ରତିନିଧି ଯାଇଥିଲେ, ଯୋଉ କହିଲେ, ଉତ୍ତର ରଖିଲେ ଯେ ବର୍ତ୍ତମାନ ଉପସ୍ଥାନ କମିଲା। ଉପସ୍ଥାନ କମିବା କେତେବେଳେ କମିଲା? ଯେତେବେଳେ ମାନ୍ୟବର ବିଧାୟକ 2009 ମସିହାରେ ଦାୟିତ୍ୱ ନେଲେ, ତା ପରବର୍ତ୍ତୀ ଅବସ୍ଥାରେ ଉପସ୍ଥାପନ
ଆଚ୍ଛା, ଆପଣ ସିଧାସଳଖ ଅଭିଯୋଗ କରୁଛନ୍ତି ବିଧାୟକ ନିଜେ କଣ ଉପସ୍ଥାନ କମେଇଥିଲେ ବା ଲୋକଙ୍କ ଯୋଉମାନେ ଯାଉଛନ୍ତି
ଡକ୍ଟର ନ ରହିବାରୁ ତ ଉପସ୍ଥାନ କମିଲା ନା।
ଆପଣ ତେଣୁ ସ୍ୱାସ୍ଥ୍ୟ ସମସ୍ୟା ଅଛି, ବନ୍ୟା ସମସ୍ୟା ଅଛି, ଯୋଉଟା ଧନୁଆ ନଈର କଥା କହୁଛନ୍ତି। ଏବଂ ବିଶ୍ୱରଞ୍ଜନ ମହାନ୍ତି ଆମ ସହିତ ବର୍ତ୍ତମାନ ଅଛନ୍ତି, କଂଗ୍ରେସ ନେତା। ଏବଂ ବିଶ୍ୱବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ମୋ ସାଙ୍ଗେ ବିଜେପି ନେତା ଅଛନ୍ତି, ବିଜେଡି ନେତା ମଧ୍ୟ ଅଛନ୍ତି, ଆପଣ ବି ଯୋଡ଼ି ହେଲେଣି। ଆପଣଙ୍କୁ ବି ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି, ମୋର ବିଜେପି ବନ୍ଧୁ ଯିଏ ଅଛନ୍ତି ସେ ବହୁତ ଗୁଡାକ ସମସ୍ୟା ଗଣେଇଲେଣି। ଆପଣଙ୍କ ହିସାବରେ ବର୍ତ୍ତମାନ ସବୁଠୁ ପ୍ରମୁଖ ସମସ୍ୟା କଣ ଏବଂ ଫୋକସରେ ବର୍ତ୍ତମାନ ରହିବା କଥା, ଟାର୍ଗେଟରେ ରହିବା କଥା ସେ ସମାଧାନ କରିବା ପାଇଁ?
ଦେଖନ୍ତୁ, ସବୁଠୁ ପ୍ରାଥମିକ ସମସ୍ୟା ହେଲା ନିମାପଡ଼ା ଅଞ୍ଚଳର ଯୋଉଭଳି ଭାବରେ ଯୋଉ ସାମାଜିକ ସୁରକ୍ଷା ଯୋଜନା ଗୁଡ଼ିକ ସରକାର, କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ ଚଲେଇଛନ୍ତି, ତାର ଯୋଉଭଳି ଭାବରେ ଯୋଉ ଇଣ୍ଟେଣ୍ଡେଡ ବେନିଫିସିଆରୀ, ଯୋଉମାନଙ୍କ ପାଖରେ ପହଞ୍ଚିବା କଥା,
ଯୋଗ୍ୟ ହିତାଧିକାରୀ ଯୋଉମାନେ,
ତା ପାଖରେ ସିଏ ପହଞ୍ଚୁନି। ଏବଂ ସବୁ ପଞ୍ଚାୟତରେ ଆପଣ ଦେଖିବେ, ଗାଁ ଗଣ୍ଡାରେ ଦେଖିବେ, ଆପଣ ଖବର ନିଅନ୍ତୁ ଆପଣଙ୍କର ଗଣମାଧ୍ୟମର ପ୍ରତିନିଧି ମାନଙ୍କ ଠାରୁ ନିଅନ୍ତୁ, ଗୋଟେ ସର୍ଭେ କରନ୍ତୁ ନିମାପଡ଼ାର।
ଆମର ପଞ୍ଚାୟତ ଏକ୍ସପ୍ରେସ ଆଜ୍ଞା ବୁଲିକି ଆସି ସାରିଲାଣି, ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିବାକୁ ଚାହିଁଲି।
ଆପଣ ଦେଖିବେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ମାନେ ମେଡିଏଟର କ୍ରିଏଟ ହେଇଛନ୍ତି ବିଜୁ ଜନତା ଦଳ ଶାସକ ଦଳର, ଯୋଉମାନେ ଏଇ ଶାସନ ବ୍ୟବସ୍ଥାଟାକୁ, ପଞ୍ଚାୟତିରାଜ ଶାସନ ବ୍ୟବସ୍ଥା, ଯୋଉ ସୁବିଧା ସୁଯୋଗ ଲୋକ ସରକାରୀ ସୁବିଧା ପାଇବା କଥା, ଯୋଉଭଳି ଏମ୍ପାୱାରମେଣ୍ଟ ହବା କଥା, ହିତାଧିକାରୀ ମାନେ ତାଙ୍କର ବେନିଫିଟ ପାଇବା କଥା, ତାକୁ ସମ୍ପୂର୍ଣ୍ଣ ଭାବରେ ହାଇଜାକ୍ କରିକି ଗୋଟେ ଟିମ୍ ରଖୁଛନ୍ତି।
ବାଟ ମାରଣା ହଉଛି ବୋଲି ସିଧାସଳଖ ଅଭିଯୋଗ କରୁଛନ୍ତି।
ସମ୍ପୂର୍ଣ୍ଣ ଭାବରେ ଯୋଉଟା ପଞ୍ଚାୟତିରାଜ ବ୍ୟବସ୍ଥାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଯାଇଛି।
ଠିକ, ନିଶ୍ଚିତ ଭାବରେ ଅଛି। ଆଜ୍ଞା।
ଏବଂ ଆପଣ ଯୋଡ଼ିଏ ପଞ୍ଚାୟତ ଥିଲା, ବିଲିଗ୍ରାମ ବିଧାୟକଙ୍କର ପଞ୍ଚାୟତ ଏବଂ ମିଟେଇପୁର, ଯୋଉଠି ଇନ୍ଦିରା ଆବାସର ଦୁର୍ନୀତି ବହୁତ ବଡ ଦୁର୍ନୀତି ହେଇଥିଲା, ଭିଜିଲାନ୍ସ ତଦନ୍ତ ପାଇଁ ଯାଇଥିଲା, ଏପର୍ଯ୍ୟନ୍ତ ଭିଜିଲାନ୍ସ ତଦନ୍ତ ହେଲାଣି, ପଡିଛି ସେମିତି ଭିଜିଲାନ୍ସର କୋଲ୍ଡ ଷ୍ଟୋର ଇଏ ଭିତରେ ପଡିଛି। ଇଏ ହେଲା ପ୍ରଥମ ସମସ୍ୟା। ଦ୍ୱିତୀୟ ସମସ୍ୟା ଯାହା ସେ ବନ୍ଧୁ କହୁଥିଲେ, କିଏ ତ ମତେ ଶୁଭା ଯାଉନି, କିଏ ସେ ଆମର କୋଉ ରାଜନୈତିକ
କୃଷ୍ଣଚନ୍ଦ୍ର ସ୍ୱାଇଁ କହୁଥିଲେ, ବିଜେପି ନେତା।
ସେ କହୁଥିଲେ ସ୍ୱାସ୍ଥ୍ୟ ସମସ୍ୟା, ସେଇଟା ବି ଗୋଟେ ସବୁଠୁ ବଡ ସମସ୍ୟା ଏ ଅଞ୍ଚଳର। ଆପଣମାନେ ଦେଖିଥିବେ ଗତ କିଛି ଦିନ ତଳେ ଚାରିଛକ ଅଞ୍ଚଳ ଯୋଉଟା ଅଛି,
ଉତ୍ତେଜନା ପ୍ରକାଶ ପାଇଥିଲା।
ହଁ, ଯୋଉଭଳି ଭାବରେ ଗୋଟେ ସାମାଜିକ କର୍ମୀ ବସିଥିଲା ଆନ୍ଦୋଳନରେ, ସେ ମେଡିକାଲର ସମସ୍ୟା, ସ୍ୱାସ୍ଥ୍ୟ ଅବସ୍ଥା, ଏ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକରି ସମସ୍ତ ସମସ୍ୟାକୁ ନେଇକି ସେ ଅନଶନରେ ବସିଥିଲା, କିଭଳି ଭାବରେ ହଜାର ହଜାର ସ୍ଥାନୀୟ ଲୋକ ସେ ସମର୍ଥନ ଜଣେଇକି ଆସିଥିଲେ ଏବଂ କୋଉଭଳି ଭାବରେ ତୁମୁଳ କାଣ୍ଡ ସେଠି ହେଲା, ପୋଲିସ ବିଭିନ୍ନ।
ଆଜ୍ଞା, ବିଶ୍ୱବାବୁ, ଆପଣ ଦୁଇଟା ଗଣେଇଲେଣି ଏବଂ ବିଜେପିର ଯେ ନେତା ଅଛନ୍ତି କୃଷ୍ଣଚନ୍ଦ୍ର ସ୍ୱାଇଁ ଦିଟା, ସିଏ ବି ମଧ୍ୟ ଗଣେଇଲେଣି ଏବଂ ବହୁତ ପ୍ରମୁଖ ସମସ୍ୟା। ମୁଁ ଉତ୍ତର ନିଶ୍ଚିତ ଭାବରେ ଚାହିଁବି। ପ୍ରଦୀପ୍ତ ଖଟୋଇ ଅଛନ୍ତି ଆମ ସହିତ, ବିଜେଡି ନେତା। ଶ୍ରୀଯୁକ୍ତ ଖଟୋଇ, ଆପଣ ଶୁଣିଲେ ବିଶ୍ୱବାବୁ ଯାହା କହୁଛନ୍ତି ଏବଂ କୃଷ୍ଣବାବୁ ଯାହା କହୁଛନ୍ତି, ଏଟାକୁ ଆପଣ ମନା କରିପାରିବେନି। ପ୍ରକୃତରେ ଏଇ ସମସ୍ୟା ତୃଣମୂଳ ସ୍ତରରେ ଅଛି ଏବଂ ସବୁଠୁ ବଡ଼ କଥା ଯୋଉଟା ଉଠାଉଛନ୍ତି, ସବୁଠୁ ଦାରିଦ୍ର୍ୟ ଦୂରୀକରଣ ଯୋଜନା ତ ହଉଛି, କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚୁନି, କୋଉଠି ନା କୋଉଠି ବାଟମାରଣା ହେଇଯାଉଛି। ସିଧାସଳଖ ଆଙ୍ଗୁଠି ଉଠୁନି ଆପଣଙ୍କ ଆଡକୁ?
ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତ ସାମାଜିକ ସୁରକ୍ଷାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି ଏବଂ ନିମାପଡ଼ା ବ୍ଲକରେ, ନିମାପଡ଼ା କନଷ୍ଟିଚୁଏନ୍ସିରେ ସରକାରଙ୍କର ସମସ୍ତ ନୀତି ନିୟମକୁ ଆଧାର କରି ତାହା କାର୍ଯ୍ୟକାରୀ କରାଯାଏ। ଏ କଥା ନିମାପଡ଼ା ଅଞ୍ଚଳବାସୀ ଭଲ ଆଗରେ ଜାଣିଛନ୍ତି।
ଆମେ ଗୋଟେ ନାଇଁ, ଠିକ ଅଛି।
ଦ୍ୱିତୀୟ କଥା, ବିଶୁ ବାବୁ ଯୋଉ କଥାଟି ରଖିଲେ, ଗାଁ ଗଣ୍ଡାରେ ସାମାଜିକ ସୁରକ୍ଷାରେ ପାଇ ଲୋକମାନେ ଉପକୃତ ହେଇପାରୁନାହାନ୍ତି, ବଞ୍ଚିତ ହେଉଛନ୍ତି। ମୁଁ ସେ ନେତୃତ୍ୱ ପ୍ରତି ସମ୍ମାନ ଅଛି, ସେ ନେତୃତ୍ୱକୁ କହିବା ପାଇଁ ଚାହେଁ, ସିଏ ମଧ୍ୟ ସିଏ ତାଙ୍କ ଦଳର କିଛି ନେତୃତ୍ୱ କୌଣସି କାର୍ଯ୍ୟରେ ନଥାନ୍ତି, 12 ମାସ ଯାକ ସେ ଅନୁପସ୍ଥିତ ଥାନ୍ତି ଅଞ୍ଚଳରେ, ସେ ଏଭଳି ଭିତ୍ତିହୀନ ଅଭିଯୋଗ ଆଣିବା ସବୁଠାରୁ ଦୁର୍ଭାଗ୍ୟଜନକ କଥା।
ବାଟ ମାରଣା ହଉଛି, ଏଇଟା ନାଇଁ, ମତେ ଗୋଟେ କଥା ନାଇଁ, ମୁଁ ବିଶ୍ୱବାବୁଙ୍କ କଥାକୁ ଯାଉନି।
ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ବିଭିନ୍ନ କାର୍ଯ୍ୟକ୍ରମ ନିମାପଡ଼ା ସଠିକ ଢଙ୍ଗରେ ହେଉଛି।
ପ୍ରଦୀପ୍ତ ବାବୁ, ପ୍ରଦୀପ୍ତ ବାବୁ, ଆପଣ ନିଜେ କ୍ୟାମେରା ସାମ୍ନାରେ ଦେଖିଲେ, ଜଣେ କହିଲେ, ଏଇଠି ସିଧାସଳଖ ତାଙ୍କୁ କୋଟ୍ କରିବାକୁ ଚାହୁଁଛି, ସେ ଯୋଉ ମହିଳା ଜଣକ କହିଲେ, ନା ମୋଦି ନା ନବୀନ, କିଏ ପ୍ରକୃତରେ ଆସିକି ପହଞ୍ଚନ୍ତିନି ଆମ ପାଖରେ, ଆମ ପାଖରେ କିଛି ନାହିଁ। ତାଙ୍କୁ ଆପଣ ଭିଜୁଆଲ ଦେଖେଇ ପାରିଲୁନି, କାହିଁକି ନା ତାଙ୍କ ଘର ତ ଠିକ ଠାକ ଲାଗୁଛି, କିନ୍ତୁ ଉପର ଛାତ ହିଁ ନାହିଁ, ଚାଳ ଛପର ଉଡି ଯାଇଛି। ସେତେବେଳେ କହୁଛନ୍ତି ଆଉ ଦୁଃଖର ସହିତ କାନ୍ଦିଲେ ମଧ୍ୟ ଆମେ ଦେଖେଇ ପାରୁନୁ ନିଶ୍ଚିତ ଭାବରେ।
ମ୍ୟାଡାମ, କହିବା ପାଇଁ ଚାହେଁ
ଏଇଟା ଗୋଟେ ଭାତ ହାଣ୍ଡିରୁ ଗୋଟେ ହେଇଥିବ ଆଜ୍ଞା, ଏମିତି ଅନେକ ଲୋକ ଥିବେ ଯୋଉମାନଙ୍କ ପାଖରେ ପ୍ରକୃତରେ ଯାଇକି ସାମାଜିକ ସୁରକ୍ଷା ଯୋଜନା ପହଞ୍ଚି ପାରୁନି। କୋଉଠି ବାଟ ମାରଣା ହେଇଯାଉଛି ନିଶ୍ଚିତ ଭାବରେ।
ବାଟ ମାରଣା ସମ୍ପୂର୍ଣ୍ଣ ବାଟ ମାରଣାର ପ୍ରଶ୍ନ ହିଁ ଉଠୁନାହିଁ। ସେଇ କଥା ରିପିଟ୍ କରିବି, ସରକାରଙ୍କର ସମସ୍ତ ନୀତି ନିୟମକୁ ଆଧାର କରି ସାମାଜିକ ସୁରକ୍ଷା ବିଭିନ୍ନ ଗରିବ ଲୋକଙ୍କ ପାଖରେ ପହଞ୍ଚୁଛି। ଯେଉଁ କଥା ଆପଣ ଭିଜୁଆଲରେ ଦେଖେଇଲେ, ଅନେକ ଲୋକ ଅଛନ୍ତି ଏଇ ସାମାଜିକ ସୁରକ୍ଷା ମାଧ୍ୟମରେ ଉପକୃତ ହେଉଛନ୍ତି, ତାଙ୍କ ପରିବାର ମଧ୍ୟ ବଞ୍ଚୁଛନ୍ତି। ଏଇ ଯେଉଁ ଭିଜୁଆଲ ଦେଖେଇଲେ, କୋଉ ମା କହିଲେ, ଯଦି ସେ ପ୍ରଶାସନ ପାଖରେ ସଠିକ ଢଙ୍ଗରେ ସେ ପହଞ୍ଚି ପାରୁନାହାନ୍ତି, ଆମର ମଧ୍ୟ ବିଜୁ ଜନତା ଦଳର ଯେଉଁମାନେ ପ୍ରତିନିଧିତ୍ୱ ଅଛନ୍ତି, ଯେଉଁ ଅଲଗା ରାଜନୈତିକ ଦଳର ବନ୍ଧୁମାନେ ଯେଉଁ ଅଭିଯୋଗ କରୁଛନ୍ତି, ସେଇ ବନ୍ଧୁମାନଙ୍କୁ କହିବା ପାଇଁ ଚାହେଁ, ବିଜୁ ଜନତା ଦଳ ଲୋକମାନଙ୍କର ବଳ। ବିଜୁ ଜନତା ଦଳର ଲୋକମାନଙ୍କର ପ୍ରତିନିଧିମାନେ ପ୍ରତ୍ୟେକ ଗ୍ରାମକୁ ଯାଆନ୍ତି। ସର୍ବପ୍ରଥମେ ସରକାରଙ୍କର ନୀତି ନିୟମ ଅନୁଯାୟୀ ଲୋକମାନଙ୍କ ପାଖରେ କେମିତି ସାମାଜିକ ସୁରକ୍ଷା ବ୍ୟବସ୍ଥାରେ
ଆଙ୍ଗୁଠି ବିଶ୍ୱବାବୁ ଆପଣଙ୍କ ପାଖକୁ ବି ଉଠିଲା, କୃଷ୍ଣ ବାବୁ ଆପଣଙ୍କ ପାଖକୁ ଉଠିଲା। କେବଳ ବିଜେଡି ଲୋକମାନେ ଦଳ ବଳ ନେଇକି ସେମାନେ ଲୋକଙ୍କ ବଳ, ଆପଣମାନେ ପହଞ୍ଚୁ ନାହାନ୍ତି, ଇଲେକ୍ସନ ପାଖ ହଉଛି ପହଞ୍ଚୁଛନ୍ତି, ସିଧାସଳଖ ଅଭିଯୋଗ କରୁଛନ୍ତି। କଣ ଉତ୍ତର ଦେବେ ବିଶ୍ୱ?
କୌଣସି ସମୟରେ ସେମାନେ ଲୋକମାନଙ୍କ ସହିତ ନଥାନ୍ତି। ବିଜୁ ଜନତା ଦଳ ଗୋଟିଏ ଦଳ, ସେ ସବୁବେଳେ ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ସହିତ ମଧ୍ୟ ରହିବ।
ଉତ୍ତର ଦେବାକୁ ଦିଅନ୍ତୁ, ଟିକେ ଉତ୍ତର ଦେବାକୁ ଦିଅନ୍ତୁ ବିଶ୍ୱବାବୁ।
ହ୍ୟାଲୋ।
ଆଜ୍ଞା, ମାନୁଛନ୍ତି ଯେ ବର୍ଷ ସାରା ଆପଣମାନେ କୋଉଠି ନଥାନ୍ତି, କେବଳ ହିଁ କେବଳ ବିଜୁ ଜନତା ଦଳର ଲୋକ ଥାନ୍ତି।
ବନ୍ଧୁ, ମୁଁ ତାଙ୍କୁ ଜାଣିନି କି ବର୍ଷ ସାରା ମୁଁ ଉପସ୍ଥିତ ଅଛି ନା ନାହିଁ, ମୋ ଅଞ୍ଚଳର ଜନସାଧାରଣ ଜାଣନ୍ତି। ମୁଁ ମଧ୍ୟ ବର୍ତ୍ତମାନ ନିମାପଡ଼ାରୁ ହିଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି।
ନିଶ୍ଚିତ, ଆଜ୍ଞା।
ସେ ଉତ୍ତର ସିଏ କିଏ ସେ ମୁଁ ତାଙ୍କ ବିଷୟରେ ଜାଣିନି କି ତାଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମଧ୍ୟ ମୁଁ ବାଧ୍ୟ ନୁହେଁ। ମୁଁ ଅଞ୍ଚଳରେ ଅଛି ନ ଅଛି ସେ କଥା ମୋ ଅଞ୍ଚଳବାସୀ ଜାଣିଛନ୍ତି।
ନା, ଠିକ।
ମୁଁ ଯୋଉ ପ୍ରଶ୍ନଟି ରଖିଲି, ମୌଳିକ ପ୍ରଶ୍ନ, ସେ ମୌଳିକ ପ୍ରଶ୍ନଟି ହେଲା କି ଯୋଉ ସମସ୍ୟା ଆପଣ ପଚାରିଲେ କି ଅଞ୍ଚଳର ସମସ୍ୟା କଣ, ଅଞ୍ଚଳର ମୁଖ୍ୟ ସମସ୍ୟା ହେଲା କେତୋଟି ବିଜୁ ଜନତା ଦଳର କର୍ମୀ, ଶାସକ ଦଳର କର୍ମୀ ଏବଂ କିଛି କଣ୍ଟ୍ରାକ୍ଟର, ଠିକାଦାର ଏ ଗାଁଠୁ ଆରମ୍ଭ କରି ପଞ୍ଚାୟତଠୁ ଆରମ୍ଭ କରି ବ୍ଲକକୁ ଏଭଳି ଭାବରେ ଶୋଷଣ କରିକି ରଖିଛନ୍ତି। ଯୋଉ ସାମାଜିକ ସୁରକ୍ଷା ଯୋଜନା ଆସୁଛି, କେବଳ ବିଜୁ ଜନତା ଦଳର କର୍ମୀ ତା ଦ୍ୱାରା ଉପକୃତ ହେବେ। ଆପଣ ରେସନ କାର୍ଡକୁ ଦେଖନ୍ତୁ, ଚେୟାରମ୍ୟାନ ଗୋ ବ୍ଲକରେ ଚେୟାରମ୍ୟାନଙ୍କ ନାଁରେ ଥିଲା, ରାତାରାତି କଟି ଦିଆଗଲା। ନିମାପଡ଼ା ବ୍ଲକରେ ଚେୟାରମ୍ୟାନଙ୍କ ନାଁ ମଧ୍ୟ ଉଠୁଥିଲା। ତେଣୁ ସେ ବିଷୟରେ ଆଲୋଚନା କଲେ ସେ ଲମ୍ବା ଫର୍ଦ୍ଦ।
ଲମ୍ବା ଫର୍ଦ୍ଦ,
ସିଏ ମୁଁ ଅଞ୍ଚଳରେ ଅଛି ନ ଅଛି ସେ ବିଷୟରେ ଉତ୍ତର ଦେବା ପାଇଁ ମୁଁ ତାଙ୍କ ପାଖରେ ବାଧ୍ୟ ନୁହଁ। ମୋ ଅଞ୍ଚଳବାସୀ ତାର ଉତ୍ତର ଦେବେ 2019 ସମୟ ଦେଖିବାକୁ ଅପେକ୍ଷା କରନ୍ତୁ।
ନା, ନିଶ୍ଚିତ ଭାବରେ ବିଶ୍ୱ ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଥିବେ, ସିଏ ତାଙ୍କ ଦଳ କଥା କହିବେ, ଆପଣ ଆପଣଙ୍କ ଦଳ କଥା କହିବେ। ଉତ୍ତର ଆଗ ଦିଅନ୍ତୁ, ତାପରେ ମୁଁ ପୁଣି ଆସିବି ବିଜୟ ଭାଇଙ୍କ ପାଖକୁ। ପ୍ରଦୀପ୍ତ ବାବୁ କହିଲେ କିଏ ରହନ୍ତି ନ ରହନ୍ତି କଥା ନୁହେଁ, କିନ୍ତୁ ସେ ଯୋଉ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ପ୍ରକୃତରେ ଆପଣଙ୍କ ଦଳର କିଛି ଲୋକମାନେ ସ୍ୱାର୍ଥ ପାଉଛନ୍ତି ବା ଯୋଉଥିରେ ରକ୍ଷା ହଉଛି ସେମାନଙ୍କର ଏବଂ ପ୍ରକୃତିରେ ପହଞ୍ଚି ପାରୁନି, କୋଉଠି ନା କୋଉଠି ଅବଷ୍ଟ୍ରକ୍ସନ ଆପଣମାନେ ହିଁ।
ଯୋଉ କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟରେ ନଥାନ୍ତି, ସେମାନେ ପାଳ ଦୌଡ଼ିକି ଦେଖିଲା ବେଳେ ଯେମିତି ଡରନ୍ତି, ସେମିତି କାର୍ଯ୍ୟରେ ନଥାଇ ବିଭିନ୍ନ ଅଭିଯୋଗ ଆଣିବା, କାର୍ଯ୍ୟରେ ନଥାଇ ବିଭିନ୍ନ ଅଭିଯୋଗ ଆଣିବା ତାଙ୍କର ହେଉଛି ଅଭ୍ୟାସଗତ ଅଭିଯୋଗ ଏଇଟା।
ନା, ଠିକ ଅଛି।
ଯୋଉ କଥା କହିଲେ ଗୋପ ପଞ୍ଚାୟତ ସମିତି ଚେୟାରମ୍ୟାନ ହୁଅନ୍ତୁ କି ନିମାପଡ଼ା ପଞ୍ଚାୟତ ସମିତି ଚେୟାରମ୍ୟାନଙ୍କ ନାଁରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଖାଉଟି କାର୍ଡ ହେଇଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ଏବଂ ନିମାପଡ଼ାରେ 78 ଭାଗ ଲୋକ, ସଠିକ ଲୋକ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ କାର୍ଡ ପାଇଛନ୍ତି। ଆଉ ମଧ୍ୟ ଯେଉଁମାନେ କିଛି ଲୋକ ଅଛନ୍ତି, ସେମାନେ ମଧ୍ୟ ପର୍ଯ୍ୟାୟକ୍ରମେ ପାଉଛନ୍ତି। ଏ କଥା ନିମାପଡ଼ା ଅଞ୍ଚଳବାସୀ ଜାଣିଛନ୍ତି।
ମାନେ ଜାଲ ପଡି କାର୍ଡ ବିଲକୁଲ ହେଇନି, ଜାଲ ପଡି କାର୍ଡ ବିଲକୁଲ ହେଇନି ଆପଣ କହୁଛନ୍ତି।
ଏ ଯୋଉ ମିଥ୍ୟା ଅଭିଯୋଗ, ଜାଲ ପଡ଼ିକାର୍ଡର ପ୍ରଶ୍ନ ହିଁ ଉଠୁନାହିଁ।
ଆଚ୍ଛା, ଆପଣ ସିଧାସଳଖ ମନା କରିଦଉଛନ୍ତି।
78 ଭାଗ।
ଆଚ୍ଛା, ଠିକ ଅଛି, ମୁଁ ଆସିବି ତାପରେ ବିଜେପି ଯୋଉ ଅଛନ୍ତି କୃଷ୍ଣ ସ୍ୱାଇଁ, ଆପଣଙ୍କ ପାଖକୁ। ସିଧାସଳଖ ମନା କଲେ ସାମାଜିକ ସୁରକ୍ଷା କ୍ଷେତ୍ରରେ, ଠିକ ଅଛି, କିନ୍ତୁ ଗୋଟେ ଯୋଉ କଥା ଉଠଉଥିଲେ ସେ ବିଜେପିର ଜଣେ ପ୍ରାର୍ଥୀ ଯୋଉ କଥା ଉଠଉଥିଲେ, ଆପଣ କହିଲେ ଜଳସେଚନର ସୁବିଧା କରାଯାଇଛି ଏବଂ ଜଳସେଚନ କଥା ଆସୁଛି ଏଇଥିପାଇଁ ଯେ ବନ୍ୟା ପ୍ଲାବିତ ଅଞ୍ଚଳ ହେଲେ ବି ବହୁତ ଜମି ଅଛି ଯୋଉଠି ବିଲକୁଲ ଭାବରେ ଜଳସେଚନ ହେଇପାରୁନି, ଖରା ଦିନରେ ପଡ଼ିଆ ପଡୁଛି ଜମି, କାରଣ ପାଣି ନାହିଁ ବୋଲି। ଗୋଟେ କଥା ମୁଁ ପଚାରିବି ଆଜ୍ଞା, ଚେକ୍ ଡ୍ୟାମ୍ସ ହଉଛି କୁହାଯାଉଛି, କିନ୍ତୁ ଚେକ୍ ଡ୍ୟାମ୍ସ ଯୋଉଠି ହଉଛି ଜଳର ଉତ୍ସ ନାହିଁ, କରାଯିବା ସେକରେ ତ କରାଯାଉଛି, ତାର ଫାଇଦା ନାହିଁ, ପଇସା ଖର୍ଚ୍ଚ ହଉଛି, ଯୋଜନା ଆସୁଛି, ଯୋଜନା କରାଯାଉଛି ବୋଲି ଦେଖାଯାଉଛି, କିନ୍ତୁ ତାର ଲାଭ ଯଦି ଲୋକ ପାଇପାରୁନାହାନ୍ତି ତାହେଲେ ସେମିତି ଯୋଜନା ରହିକି ଲାଭ କ'ଣ? ବା ସେମିତି ଚେକ୍ ଡ୍ୟାମ୍ସ ହଉ କି ଆପଣ ଇରିଗେସନ ଫ୍ୟାସିଲିଟି ଦେବା କଥା କହୁଛନ୍ତି, ଲାଭ କ'ଣ? ଲାଭ ଯଦି ଲୋକମାନଙ୍କ ପାଖରେ ନ ପହଞ୍ଚି ପାରୁଛି ତାର।
ଇତିଶ୍ରୀ ମ୍ୟାଡ଼ାମ, ଚେକ୍ ଡ୍ୟାମ୍ ମାଧ୍ୟମରେ ପୂର୍ଣ୍ଣବାବୁ ଯେଉଁ ଅଭିଯୋଗ କଲେ, ହୁଏତ ସେ ଅଭିଯୋଗ ତାଙ୍କ ଅଭିଯୋଗ ପାଇଁ କରିପାରନ୍ତି, କିନ୍ତୁ ନିମାପଡ଼ା ଅଞ୍ଚଳରେ ଅନେକ ଚେକ୍ ଡ୍ୟାମ୍ ଅଛି। ସେଇ ଚେକ୍ ଡ୍ୟାମ୍ ମାଧ୍ୟମରେ ହଜାର ହଜାର ହେକ୍ଟର ଜମିକି ଚେକ୍ ଡ୍ୟାମ୍ ମାଧ୍ୟମରେ ଜଳପ୍ଲାବିତ କରାଯାଉଛି। ଚାଷୀମାନେ ମଧ୍ୟ ସେଥିରୁ ଉପକୃତ ହେଉଛନ୍ତି। ଚେକ୍ ଡ୍ୟାମ୍ ଦ୍ୱାରା କୃଷକମାନେ ଲାଭବାନ ହେଉଛନ୍ତି। ଏ କଥା ନିମାପଡ଼ା ଅଞ୍ଚଳର ଅଛି କୃଷକମାନେ ଜାଣିଛନ୍ତି।
ତେଣୁ ଜଳସେଚନ ହଁ ହଁ
ଏବଂ ଦ୍ୱିତୀୟ କଥା, ଯେଉଁ ଜଳସେଚନ କଥା କହୁଛନ୍ତି, ଆମେ ସ୍ୱୀକାର କରୁଛୁ ନିମାପଡ଼ା ଅଞ୍ଚଳ ଗୋଟେ କୃଷି ପ୍ରଧାନ ଅଞ୍ଚଳ। ପ୍ରତ୍ୟେକ ଅଞ୍ଚଳକୁ ଜଳସେଚନ କରିବା ପାଇଁ କେନାଲର ସୁବିଧା କରାଯାଇଛି, କିନ୍ତୁ ଅନେକ କେନାଲ ଅଛି ଆଜି ପର୍ଯ୍ୟନ୍ତ ମଧ୍ୟ ଶେଷ ପର୍ଯ୍ୟନ୍ତ ପାଣି ଯାଇପାରୁନାହିଁ, ଯେଉଁଥିରେ କି ଚାଷୀମାନେ ବଞ୍ଚିତ ହେଉଛୁ।
ହୁଁ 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 ଠିକ ଠିକ ଆଜ୍ଞା, ମାନୁଛନ୍ତି ଆପଣ ଆଜ୍ଞା।
ଏ କଥା ସ୍ୱୀକାର କରୁଛୁ, କିନ୍ତୁ ଅନେକ ମାଇନର ବା ଅନେକ କେନାଲର ମଧ୍ୟ ପୁନରାବୃତ୍ତି କରାଯାଇଛି।
ହୁଁ
ସେ ବାମନାଳ ମାଇନର କଥା କୁହନ୍ତୁ, ଖଣ୍ଡାସାହି ମାଇନର କଥା କୁହନ୍ତୁ, କି ଏମିତି ଅନେକ ମାଇନର ଅଛି, ଶେଷ ପର୍ଯ୍ୟନ୍ତ ମଧ୍ୟ ଆଜି ପାଣି ପହଞ୍ଚି ଗଲାଣି।
ହୁଁ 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 ନା, କିନ୍ତୁ ଗୋଟେ ବଡ ହୁଁ
ଆଉ ଯେଉଁ ଯେଉଁ କେନାଲର ଶେଷ ପର୍ଯ୍ୟନ୍ତ ଯାଇପାରୁନାହିଁ, ଜଳ ସମ୍ପଦ ବିଭାଗ ତାକୁ କାର୍ଯ୍ୟ ତ୍ୱରାନ୍ୱିତ କରୁଛି।
ହୁଁ
ଅଳ୍ପ ଦିନ ଭିତରେ କେମିତି ଶେଷ ମୁଣ୍ଡ ପର୍ଯ୍ୟନ୍ତ ଜଳସେଚ ହେଇପାରିବ, ସେଥିପାଇଁ ସରକାର ଚେଷ୍ଟିତ ଅଛନ୍ତି ଏବଂ ଇଏ ମଧ୍ୟ।
ଆଜ୍ଞା ଯିବ। ହଁ ହଁ, ନା ବିଶ୍ୱ ଠିକ ଚେଷ୍ଟାରେ ଅଛନ୍ତି। ବିଶ୍ୱବାବୁ, ଆପଣଙ୍କ ପାଖକୁ ଯିବି। ଜଳସେଚନ ନେଇକି ବି ବହୁତ ସମସ୍ୟା, ବହୁତ ଅଭିଯୋଗ, ଏବଂ ଯୋଉ କଥା ତର୍କ ରଖୁଛନ୍ତି ପ୍ରଦୀପ ବାବୁ ରଖୁଛନ୍ତି, ଆପଣ ହଉଛି ସନ୍ତୁଷ୍ଟ କି ପ୍ରକୃତରେ ସବୁ କରାଯାଉଛି ଏବଂ ଆଉ କିଛି ଦିନ ଲାଗିବ ସବୁ ସମସ୍ୟାର ସମାଧାନ ହେଇଯିବ, ଶେଷ ମୁଣ୍ଡ ପର୍ଯ୍ୟନ୍ତ ଜମିରେ ପହଞ୍ଚି ପାରିବ ପାଣି? ଆପଣ ଦେଖିପାରୁଛନ୍ତି ପ୍ରକୃତରେ ଡେଭଲପମେଣ୍ଟ ହେଇ ଯାଉଛି ବା କାମର ତ୍ୱରାନ୍ୱିତ ହେଇସାରିଲାଣି? ବର୍ତ୍ତମାନ 17 ବର୍ଷର ଶାସନ ପରେ ଆମେ ଆଶା କରିବା ଯେତିକି ବି ସେତିକି ଜଳସେଚିତ ହେଇଛି କି ନିମାପଡ଼ା? ବିଶ୍ୱବାବୁ ଶୁଣି ପାରୁଛନ୍ତି ମତେ? ମତେ ଲାଗୁଛି ବୋଧ ହୁଏ ସମ୍ପର୍କ ତୁଟି ଯାଇଛି ନିଶ୍ଚିତ ଭାବରେ ବିଶ୍ୱବାବୁଙ୍କ ସହିତ, ନେଟୱାର୍କ ପ୍ରୋବ୍ଲେମ ଥିବ। ଆଉ ସେଇ ସମାନ ପ୍ରଶ୍ନ ଆପଣଙ୍କୁ ପଚାରିବି କୃଷ୍ଣ ବାବୁ, ଯେ କହୁଛନ୍ତି ପ୍ରଦୀପ ବାବୁ ଯାହା କହିଲେ ଆପଣ ବି ଶୁଣିଲେ ଯେ ପ୍ରକୃତରେ ଜଳସେଚନ ଯେତିକି ହେଇଛି ଆପଣ ସନ୍ତୁଷ୍ଟ ଯେ ଏତିକି ଦିନର ସରକାର ଭିତରେ ବା ବିଧାୟକ ନିଜେ ଦି ଥର ଥାଇକି ଯେ ପ୍ରକୃତରେ ଏଇଟା ଏତିକି ହବା କଥା ବା ଆଉ ଟିକେ ତ୍ୱରାନ୍ୱିତ ହେଇପାରିଥାନ୍ତା, ଆପଣ ଆଶା କରୁଛନ୍ତି ଆଉ ଟିକେ ଅଧିକ ହେଇପାରିଥାନ୍ତା?
ନା, ମୁଁ ଏଥିରେ ସନ୍ତୁଷ୍ଟ ନୁହେଁ।
ନୁହେଁ, କଣ ପାଇଁ ନୁହେଁ ଆଉ କଣ ହେଇପାରିଥାନ୍ତା?
ଏ ଯେଉଁ ଚେକ୍ ଡ୍ୟାମ୍ କଥା କହିଲେ ଆମର ମାନ୍ୟବର ପ୍ରଦୀପ୍ତ ବାବୁ, ଯେଉଁ ଚେକ୍ ଡ୍ୟାମ୍ କଥା, ଅନେକ ଜାଗାରେ ଚେକ୍ ଡ୍ୟାମ୍ ହେଇଛି, ଚାଷୀଙ୍କ ପାଣି ମାଡ଼ୁନାହିଁ ଏବଂ ନିମ୍ନମାନର କାମ ହେଇଛି, ଯେଉଁଟାକି ଚାଷୀମାନଙ୍କ ସ୍ୱାର୍ଥରେ ଆସୁନାହିଁ।
ହୁଁ ହୁଁ
କେବଳ ତାଙ୍କରି ଦଳର ଠିକାଦାରମାନେ, ତାଙ୍କର ଦଳର କର୍ମୀମାନେ କେବଳ ଲାଭ ଫାଇଦା ନେବା ପାଇଁ ସେ କାର୍ଯ୍ୟକ୍ରମ ହେଇଛି।
ହୁଁ ହୁଁ
ଆପଣ ଇନ୍ଦିରା ଆବାସ ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ମୋ କୁଡ଼ିଆ ହେଉ, ଯେଉଁ ଯୋଜନା ଆସୁଛି କେବଳ ତାଙ୍କର କର୍ମୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସେ କାର୍ଯ୍ୟକ୍ରମ ଚାଲିଛି। ତାଙ୍କ କର୍ମୀ ଯେତେ ଅଯୋଗ୍ୟ ଥାଆନ୍ତୁ, ସରକାର ଗାଇଡ଼ଲାଇନ୍ କି ଡେଭିଏସନ୍ କରନ୍ତୁ, କିନ୍ତୁ ସେ ପାଇବେ।
ହୁଁ ହୁଁ ନା, ଏଇଟା କଣ ଆପଣ ଏମିତି କହିପାରିବା ସମସ୍ତେ?
ନାଇଁ, କହିବା ପାଇଁ କହୁଛନ୍ତି ବନ୍ଧୁ କୃଷ୍ଣବାବୁ, କହିବା ପାଇଁ କହୁଛନ୍ତି, କୌଣସି ଗୋଟିଏ ଯୋଗ୍ୟ ହିତାଧିକାରୀ ଏମିତି ପ୍ରାମାଣିକ ତଥ୍ୟ ଦିଅନ୍ତୁ, ଏ ଅଯୋଗ୍ୟ ହିତାଧିକାରୀ କିନ୍ତୁ ସେ ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ନୁହନ୍ତି, କିନ୍ତୁ ଆଜି କେମିତି ଯୋଗ୍ୟତା ଅର୍ଜନ କରିଛନ୍ତି, ସେମିତି ତାଙ୍କ ପାଖରେ ପ୍ରମାଣିକ ତଥ୍ୟ ନଥିବ, ଅଭିଯୋଗ ବିରୋଧୀ ଦଳ ହିସାବରେ ଅଭିଯୋଗ କରିବା ପାଇଁ କରୁଛନ୍ତି।
ହୁଁ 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 ନା, ଅଭିଯୋଗ ନାହିଁ, ଆପଣ କରିପାରିବେ। କୃଷ୍ଣ ବାବୁ ଯୋଉ କଥା କରୁଛନ୍ତି, ଆପଣଙ୍କୁ ଆହ୍ୱାନ ଦଉଛନ୍ତି ଯେ ଆପଣ ପ୍ରମାଣିତ କରି ଦେଖେଇ ପାରିବେ ଏମିତି କେତେ ଜଣ ଅଛନ୍ତି ଅଯୋଗ୍ୟ ହିତାଧିକାରୀ ଯୋଉମାନେ ସୁବିଧା ସୁଯୋଗ ପାଇଛନ୍ତି, ଯୋଉଟା ତାଙ୍କ ପାଇଁ ଉପଲବ୍ଧ ହବା କଥା ନୁହେଁ। ଅଛି ଆପଣଙ୍କ ପାଖରେ ସେମିତି ପ୍ରମାଣିତ କରିପାରିବେ?
ଅଛି, ତଥ୍ୟ ଅଛି ଏବଂ ମାନ୍ୟବର ଜିଲ୍ଲାପାଳ ମଧ୍ୟ ସେ ଅନୁସାରେ ଆମେ ରିପୋର୍ଟିଂ ଦେଇଥିଲୁ, ଦରଖାସ୍ତ ଦେଇଥିଲୁ।
ହୁଁ ହୁଁ
ଏଇଟା ବିରୋଧୀ ଦଳର ଚିରାଚରିତ
ଯେଉଁଠି
କାର୍ଯ୍ୟାନୁଷ୍ଠାନ।
ନା ନା ନା,
ଅଭିଯୋଗ, କେତେବେଳେ ଅଭିଯୋଗ ସଠିକ ପ୍ରମାଣିତ କରିପାରିନାହାନ୍ତି।
ହୁଁ ହୁଁ ଅଭିଯୋଗରେ ସୀମିତ
ଯୋଉଟା ରାଜ୍ୟ ସରକାର ସାମାଜିକ
ଅଭିଯୋଗ ସଠିକ ପ୍ରମାଣିତ
ରହିଯାଇଛି।
ସୁରକ୍ଷା ବ୍ୟବସ୍ଥା ଭିତରେ ମୁଁ
ହେଇଛି।
ହଁ ଆଜ୍ଞା।
ଗୋଟେ ମ୍ୟାଡାମ ଗୋଟିଏ ଛୋଟିଆ କଥାଟା କହିବି।
ହୁଁ
ସାମାଜିକ ସୁରକ୍ଷା ଭିତରେ ଯୋଉ ମଧୁବାବୁ ପେନସନ ଯୋଜନା କଥା ହଉ କି ଅନ୍ୟାନ୍ୟ ପେନସନ ଯୋଜନା କଥା ହଉ, ତାର ସର୍ବନିମ୍ନ ବୟସ ରଖାଯାଇଛି 60 ବର୍ଷ।
ହୁଁ ହୁଁ ନିହାତି।
କିନ୍ତୁ ବିଭିନ୍ନ ସମୟରେ ବିରୋଧୀ ଦଳ ଅଭିଯୋଗ କରେ ଯେ 60 ବର୍ଷ ହୋଇନଥିବା ବ୍ୟକ୍ତିମାନଙ୍କୁ ଭତ୍ତା ଦିଆଯାଉଛି। ମୁଁ ଆଜି ଆହ୍ୱାନ କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ବିରୋଧୀ ଦଳ ବନ୍ଧୁମାନଙ୍କୁ, ଯଦି ସେ ଗୋଟିଏ ପ୍ରମାଣିତ କରିଦେବେ ଯେ 60 ବର୍ଷ ନ ହେଇକି ଜଣେ ସାମାଜିକ ସୁରକ୍ଷାରେ ସାମିଲ ହେଇଛନ୍ତି, ତାହେଲେ ଆମେ ଜାଣିବା ନିମାପଡ଼ା ବ୍ଲକରେ ସରକାରଙ୍କ ସଠିକ ଯୋଜନା ସଠିକ ଭାବେ କାର୍ଯ୍ୟକାରୀ ହେଉନାହିଁ। ମୁଁ ଆଜିର ଦିନରେ ଆହ୍ୱାନ ଦେବା ପାଇଁ ଚାହେଁ।
ଗୋଟେ ଆହ୍ୱାନ ଆପଣ ଏଇଠି ଆହ୍ୱାନ ଦେଲେ, ଆମ ଚ୍ୟାନେଲ ଜରିଆରେ ଆହ୍ୱାନ ଦେଲେ କୃଷ୍ଣ ବାବୁ, ଏଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆହ୍ୱାନ। ଏବଂ ଏଡ଼େ ବଡ଼ ଅଭିଯୋଗ ଯେତେବେଳେ ଆଣୁଛନ୍ତି, ଏମିତି ଜଣେ କିଏ ଅଛନ୍ତି ଆପଣଙ୍କ ପାଖରେ ସେ ତଥ୍ୟ ଅଛି, ଆପଣ ଦେଇପାରିବେ ଆମ ଚ୍ୟାନେଲ ସାମ୍ନାରେ, କ୍ୟାମେରା ସାମ୍ନାରେ, ସେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ନୁହନ୍ତି ବା ଯୁବକ କିନ୍ତୁ ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା ବା କିଛି ମୋ କୋଡ଼ିଆ ଯୋଜନା ପାଇଛନ୍ତି, ତାଙ୍କ ପାଖରେ ଭଲ ଘର ଅଛି, ବା ଇନ୍ଦିରା ଆବାସ ଯୋଜନା ପାଇଛନ୍ତି, ତାଙ୍କ ପାଖରେ କୋଠା ଘର ଅଛି, ଏମିତି ଅଛି? କେତେ ଜଣ ଅଛନ୍ତି ଏମିତି
ଅଛନ୍ତି, ଅନେକ ଅଛନ୍ତି। ମୁଁ କହିବି ବାହାଣା ପଞ୍ଚାୟତର ଆମର ମାଧିପୁର ଗାଁର ଗୋଟେ ସୁଦର୍ଶନ ଗୁରୁ, ଆମ ତେନ୍ତୁଳିଗାଁର ରାମଚନ୍ଦ୍ର ସ୍ୱାଇଁ, ଯୁବକ ଗୁଡ଼ାକ ଭତ୍ତା ପାଉଛନ୍ତି, ତାଙ୍କ ଟ୍ୟାମ୍ପରିଂ କରି ଭତ୍ତା ପାଉଛନ୍ତି।
ହଁ ଆଜ୍ଞା। ଅଭିଯୋଗ କରିଛନ୍ତି କିଛି ହେଲାନି?
ଅଭିଯୋଗ କରିଛୁ, ସୋସିଆଲ ସାମାଜିକ ସମୀକ୍ଷାରେ ସ୍ଥାନ ଦେଇ ବିଡ଼ିଓଙ୍କୁ ଦରଖାସ୍ତ ଦେଇଛୁ, କିନ୍ତୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ ନା ଫଳ ହେଇନାହିଁ।
ଆଜ୍ଞା, ଫଳ କିଛି ହେଇନି ଏପର୍ଯ୍ୟନ୍ତ। ନିଶ୍ଚିତ। ଏବଂ ଆପଣ ଭାବୁଛନ୍ତି ଏଇ ଯୋଉ ଜିନିଷଟା ଲୋକମାନେ ବି ଦେଖୁଛନ୍ତି, ପ୍ରଦୀପ୍ତ ବାବୁ ମନା କରନ୍ତୁ ବା ଅନ୍ୟ କିଏ ହଁ କହନ୍ତୁ, ସେଟା ନାହିଁ, ଯଦି ପ୍ରକୃତ ତଥ୍ୟ ଏହା ଥାଏ, ଭୋଟର ନିଶ୍ଚିତ ଭାବରେ ଏଇଟାକୁ ଦେଖିକି କିଛିଟା ନିଶ୍ଚିତ ଭାବରେ ଏଙ୍କ ଆଡକୁ ଟିକେ ମୁହଁ ଫେରେଇବେ ଭାବୁଛନ୍ତି, ଆପଣଙ୍କ ଆଡକୁ ଯିବେ ଭାବୁଛନ୍ତି?
ନିଶ୍ଚିନ୍ତ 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 ନିଶ୍ଚିନ୍ତ।
ଠିକ, ଆମେ ଦେଖିବା ପ୍ରକୃତରେ ଆହୁରି ଆଗକୁ ଅଛି, ଆହୁରି ଅନେକ ସମସ୍ୟା ଅଛି, ତାକୁ ମଧ୍ୟ ତର୍ଜମା କରିବା। ଏବଂ ପ୍ରକୃତରେ ଯଦି କୃଷ୍ଣବାବୁଙ୍କ କଥା ସତ ହୁଏ ଏବଂ ଭୋଟର ପ୍ରକୃତରେ ଯଦି ମୁହଁ ଫେରୁଛନ୍ତି ପ୍ରଦୀପ୍ତ ବାବୁଙ୍କ ଦଳଠୁ, ଜଣା ତ ପଡ଼ିବ ନିଶ୍ଚିତ ଭାବରେ, ଆଉ କିଛି ଦିନର ଅପେକ୍ଷା, ତାପରେ ଜଣା ପଡ଼ିଯିବ ପ୍ରକୃତରେ କିଏ ସତ କହୁଛନ୍ତି ବା କିଏ ମିଛ କହୁଛନ୍ତି, ପ୍ରକୃତରେ ଭୋଟର କାହାକୁ ବିଶ୍ୱାସ କରୁଛନ୍ତି ତା ପ୍ରମାଣିତ ନିଶ୍ଚିତ ଭାବରେ ହେବ। ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ସ୍ୱାଗତ। ଏବଂ ଅନେକ ପଞ୍ଚାୟତ ଭଳି ଏଇ ଯୋଉ ପଞ୍ଚାୟତ ଗୁଡ଼ା ଦେଖୁଛେ ବା ଜିଲ୍ଲା ପରିଷଦ ଜୋନ୍ ଦେଖୁଛେ ବା ବ୍ଲକରେ, ଏଠି ବି କିଛି ରହିଛି ସମସ୍ୟା, ପ୍ରମୁଖ ସମସ୍ୟା ଯୋଉଟା କି ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ହେଇନି, ଅଧୁରା କିଛି କାମ ନିଶ୍ଚିତ ଭାବରେ ପଡ଼ିଛି। ଏବଂ କୃଷ୍ଣବାବୁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଅନେକ କଥା ଯେମିତି କହିଲେ ଏବେ ବି ପ୍ରମୁଖ ସମସ୍ୟା ଧନୁଆ ନଈ ଗୋଟେ ପ୍ରମୁଖ ସମସ୍ୟା, ଜଳସେଚନ ଗୋଟେ ପ୍ରମୁଖ ସମସ୍ୟା, ଡାକ୍ତରଖାନା ବା ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ବି ଏପର୍ଯ୍ୟନ୍ତ ଅପହଞ୍ଚ ଲୋକମାନଙ୍କ ପାଖରେ, କୃଷି ପ୍ରଧାନ ଯଦି କହିବା ସେ ଅଞ୍ଚଳ ଗୁଡାକ କିନ୍ତୁ ବନ୍ୟା ପ୍ଲାବିତ ହେଉଛି, କିନ୍ତୁ ଅଭାବୀ ବିକ୍ରି ତଥାପି ହେଉଛି, କାହିଁକିନା ଶୀତଳ ଭଣ୍ଡାର ନାହିଁ, ଅନେକ କିଛି ନାହିଁ, କିନ୍ତୁ ବର୍ତ୍ତମାନ ବି ଏ ନାହିଁକୁ ଆପଣ କେତେ ଏନକ୍ୟାଶ କରିପାରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ଏବଂ ଯଦି ଆପଣମାନଙ୍କୁ ଭୋଟ ଦିଅନ୍ତି ଆପଣମାନେ କ'ଣ କରିପାରିବେ, ଏଇଟା କେତେ ଜଲ୍ଦି କରିପାରିବେ ଲୋକଙ୍କ ପାଖର ସମସ୍ୟାର ସମାଧାନ ବା ଲୋକଙ୍କ ପାଖକୁ ପହଞ୍ଚେଇ ପାରିବେ ତାଙ୍କର ସମାଧାନର ସୂତ୍ର?
ଲୋକଙ୍କର ସମସ୍ୟାର ସମାଧାନ ପାଇଁ ଭାରତୀୟ ଜନତା ପାର୍ଟି ଆମ ତରଫରୁ ଆମେ ସମ୍ପୂର୍ଣ୍ଣ ରୂପେ ଲଢ଼େଇ କରିବୁ ଏବଂ ଯାହା ଲୋକମାନଙ୍କର ନ୍ୟାଯ୍ୟ ଦାବି, ଯାହା ଲୋକମାନଙ୍କର ଅଧିକାର ଯେଉଁଠି ବଞ୍ଚିତ ହେଉଛି, ତାହାକୁ ଆମେ ସଂଗ୍ରାମ କରିବୁ ଏବଂ ଲୋକମାନଙ୍କ ନିକଟରେ ନିଶ୍ଚୟ ନ୍ୟାୟ ପହଞ୍ଚିବୁ।
ଆପଣ କାହିଁକି ଭାବୁଛନ୍ତି ପ୍ରକୃତରେ ଯୋଉ ସମସ୍ୟାର ସମାଧାନ ହେଇପାରୁନି, ଆପଣ ବି କହୁଛନ୍ତି ଅନେକ କିଛି ହେଇନି, କାହିଁକି ହେଇପାରୁନି ବୋଲି ଭାବୁଛନ୍ତି? କୋଉଠି ରହୁଛି ସମସ୍ୟା ପ୍ରକୃତରେ?
ସମସ୍ୟା ତ ଗୋଟିଏ ଦଳ କେବଳ କ୍ଷମତା ରହିବାରୁ ସେ ତାଙ୍କର ମନମୁଖୀ କାର୍ଯ୍ୟ କରୁଛନ୍ତି।
ନାଇଁ, ଲୋକଙ୍କ ବିକାଶ, ତାଙ୍କ ଦଳ ବି ସେଠି ଅଛି, ଲୋକଙ୍କ ପାଖକୁ ଭୋଟ ମାଗିବାକୁ ଯାଉଛନ୍ତି ବର୍ଷ ପରେ, 5 ବର୍ଷ ପରେ ସେମାନେ ବି ଯାଉଛନ୍ତି।
ତାଙ୍କର
ତେଣୁ ଲୋକଙ୍କର ଯଦି କାମ ନ କରିବେ ଲୋକ ଭୋଟ କାହିଁ ଦେବେ? ଲୋକ ଭୋଟ ଦଉଛନ୍ତି ବି ତାଙ୍କୁ, କାହିଁ ଭାବୁଛନ୍ତି ଆପଣ ଲୋକ ବାରମ୍ବାର ଭୋଟ ଦଉଛନ୍ତି, କେମିତି ବିଶ୍ୱାସ କରୁଛନ୍ତି ତାଙ୍କୁ?
ବାରମ୍ବାର ସେ ବିଭିନ୍ନ ପ୍ରଲୋଭନରେ, ବିଭିନ୍ନ ବାହୁବଳ, ଅର୍ଥବଳ ଏବଂ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇ ସେ ତାଙ୍କର ଭୋଟ ହାତେଇବାରେ ବ୍ୟସ୍ତ।
ଠିକ।
କିନ୍ତୁ ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସିଛି, ଜନସାଧାରଣ ତାଙ୍କୁ ନିଶ୍ଚିନ୍ତ ଉଚିତ ଜବାବ ଦେବେ ଏବଂ ସମ୍ପୂର୍ଣ୍ଣ ରୂପେ ସେ ଧରାଶାୟୀ ହେବେ।
ଠିକ। କଳବଳ କୌଶଳ ଲଗାଉଛନ୍ତି ଆପଣ ପ୍ରଦୀପ୍ତ ବାବୁ, ଆପଣ ଯେହେତୁ ଶାସନ ଗାଦିରେ ଅଛନ୍ତି, କଳବଳ କୌଶଳ ସବୁ ଲଗେଇ ଦଉଛନ୍ତି ଏବଂ ଯାହା କହିଲେ କୃଷ୍ଣ ବାବୁ, ସେମାନେ ନ ପାଇବା ସ୍ୱାଭାବିକ। ଆପଣ ଯେତେବେଳେ ସବୁତକ ଆପଣଙ୍କର ଧନ ଅଛି, ଆପଣଙ୍କର ଶାସନ ଗାଦିରେ ଆପଣଙ୍କର କ୍ଷମତା ଅଛି, ସବୁ କିଛି ଆପଣଙ୍କର ଅଛି, ଏବଂ ତାପରେ ଲୋକଙ୍କୁ କେମିତି ଭୁଲେଇ ଦଉଛନ୍ତି, ଧୂଆଁ ବାଣ କେମିତି କରୁଛନ୍ତି ତାଙ୍କ ଆଗରେ, ଲୋକଙ୍କୁ ଖାଲି ପ୍ରତିଶ୍ରୁତିରେ ପୋତି ଦଉଛନ୍ତି।
କୃଷ୍ଣବାବୁ ଯେଉଁ ଅଭିଯୋଗ କଲେ, 2000 ମସିହା ଠାରୁ 2009 ପର୍ଯ୍ୟନ୍ତ କୃଷ୍ଣବାବୁ ଯେଉଁ ଦଳ ତରଫରୁ ରିପ୍ରେଜେଣ୍ଟ କରୁଛନ୍ତି ଭାରତୀୟ ଜନତା ପାର୍ଟି ନିମାପଡ଼ା କନଷ୍ଟିଚୁଏନ୍ସିରେ ସେ କ୍ଷମତାରେ ଥିଲା ଦୀର୍ଘ 9 ବର୍ଷ ଧରି।
ଆପଣମାନେ ସାଙ୍ଗରେ ଥିଲେ।
2009 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯଦିଓ ବିଜୁ ଜନତା ଦଳ ଏଠି କ୍ଷମତାରେ ଅଛି, କିନ୍ତୁ ବିଧାୟକ ହିସାବରେ ଯେଉଁ 9 ବର୍ଷ ରହିଲେ ଭାରତୀୟ ଜନତା ପାର୍ଟି, ସେତେବେଳେ ନିମାପଡ଼ା ପଞ୍ଚାୟତ ସମିତିରେ ବିଜୁ ଜନତା ଦଳର ପ୍ରତିନିଧିତ୍ୱ ଥିଲା।
ଏବଂ 9 ମସିହା ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ପୁନର୍ବାର ପଞ୍ଚାୟତ ସମିତି କ୍ଷମତା କଲା। ଯେଉଁ କୃଷ୍ଣବାବୁ କହୁଛନ୍ତି କିଛି ହେଇନାହିଁ, ସିଏ ମଧ୍ୟ 9 ବର୍ଷ ଶାସନ କାଳରେ ଥିଲେ ନିମାପଡ଼ାରେ, ତାଙ୍କ ଆଡ଼େ ବି ଆଙ୍ଗୁଳି ଯିବା କଥା।
ତେଣୁ ତାଙ୍କ ଆଡକୁ ବି ଯାଉଛି ସିଧାସଳଖ ଅଭିଯୋଗ।
ଦୀର୍ଘ 9 ବର୍ଷ ସେ ନିମାପଡ଼ା ଥିଲେ, କ'ଣ ସେ କରିଛନ୍ତି ସେ ତାଙ୍କର ଜବାବ ରଖିବେ। ଏବଂ ଦ୍ୱିତୀୟ ଯେଉଁ କହୁଛନ୍ତି ବାହୁବଳ ଲୋକବଳ, ଏ ବାହୁବଳ ଲୋକବଳ ଇଏ ହେଉଛି ତାଙ୍କର ଚିରାଚରିତ ଅଭିଯୋଗ, ଏଥିରେ କିଛି ନୂତନତା ନାହିଁ। 2012 ମସିହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅଘୋଷିତ ଭାବେ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଦୁଇଟି ଜାତୀୟ ଦଳ ନିମାପଡ଼ା ବ୍ଲକରେ 4ଟି ଜୋନ୍ ମଧ୍ୟରୁ ଦୁଇ ଦୁଇଟି ଭାଗବଣ୍ଟା କଲେ। ଦୁଇଟି ଜୋନ୍ ବିଜେପି ନେଲା, ଦୁଇଟି ଜୋନ୍ କଂଗ୍ରେସ ନେଲା।
ଆପଣ ସାଂଘାତିକ ଅଭିଯୋଗ କରୁଛନ୍ତି ପ୍ରଦୀପ୍ତ ବାବୁ।
ତା ସତ୍ତ୍ୱେ ମଧ୍ୟ ନିମାପଡ଼ା ବ୍ଲକର ଜନସାଧାରଣ ବିଜୁ ଜନତା ଦଳକୁ ଆକୁଣ୍ଠ ସମର୍ଥନ ଦେଲେ।
ଆଜ୍ଞା,
ଚାରିଟି ଯାକ ଚାରିଟି ଜୋନ୍ ଭାରତୀୟ ଜନତା ପାର୍ଟି ଧରାଶାୟୀ ହେଲା, ଜାତୀୟ କଂଗ୍ରେସ ଧରାଶାୟୀ ହେଲା, ବିଜୁ ଜନତା ଦଳର ପ୍ରାର୍ଥୀମାନେ ଜିତିଲେ।
ନାଇଁ, ଆପଣ ଏଇଟା ଗୋଟେ ଚିରାଚରିତ ଅଭିଯୋଗ କରୁଛନ୍ତି କି ବିଜେପି ଆଉ କଂଗ୍ରେସ ଭାଇ ଭାଇ ହେଇଯାଇଛନ୍ତି? କାରଣ ଆମେ ଶୁଣୁ ଏଇଟା।
ଚଳିତ ବର୍ଷ ମଧ୍ୟ ଏ ଯେଉଁ 2017 ପଞ୍ଚାୟତ ନିର୍ବାଚନରେ ନିମାପଡ଼ା ବ୍ଲକରେ ଯେଉଁ 32ଟି ପଞ୍ଚାୟତ, ସେଇ 32ଟି ପଞ୍ଚାୟତରୁ ପାଖାପାଖି 28ଟି ପଞ୍ଚାୟତରେ ମଧ୍ୟ ଅଘୋଷିତ ମେଣ୍ଟ କରାଯାଇଛି। ଯଦିଓ ସରପଞ୍ଚ ସମିତି ସଭ୍ୟ ପାଇଁ ଦଳୀୟ ଚିହ୍ନ ନାହିଁ, ତଥାପି ପରୋକ୍ଷରେ ମଧ୍ୟ କିଛି ଦଳର ସମର୍ଥନ ଥାଏ। କିନ୍ତୁ ସେଇଭଳି ଭାବେ ଚଳିତ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜାତୀୟ କଂଗ୍ରେସ ଭାଗବାଣ୍ଟି ନେଇଛନ୍ତି।
ନାଇଁ, ଆଜ୍ଞା,
ଅନେକ ପଞ୍ଚାୟତରେ ଗୋଟିଏ ଗୋଟିଏ ପ୍ରାର୍ଥୀ ଦେଇଛନ୍ତି।
ଏବଂ ଏଇଟା ଆପଣଙ୍କ ଦଳକୁ, ହଁ,
ତଥାପି ଦୃଢ଼ ଆଶାବାଦୀ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଲୋକଙ୍କ ସହିତ ଅଛନ୍ତି।
ନାଇଁ, ଆପଣଙ୍କୁ ଏଇଟା ନାଇଁ ପ୍ରଦୀପ୍ତ ବାବୁ, ସିଧାସଳଖ ପଚାରୁଛି ଆପଣଙ୍କୁ, ସ୍ପଷ୍ଟ ଭାବରେ ଉତ୍ତର ଚାହିଁବି ଯେ ଏଇଟା ଯେତେବେଳେ ଆପଣ କହୁଛନ୍ତି କଂଗ୍ରେସ ଆଉ ବିଜେପି ଅଘୋଷିତ ମେଣ୍ଟ କରିଦେଇଛନ୍ତି, ତେଣୁ ପପୁଲାରିଟିରେ ବା ଲୋକପ୍ରିୟତାରେ ଆପଣ ଆଗରେ ଥାଆନ୍ତୁ ବା ସେମାନେ ମିଶିକି ଯଦି ମିଶିଯିବେ, କେତେ ପ୍ରଭାବ ପଡିବ ଆପଣଙ୍କ ଦଳକୁ ବର୍ତ୍ତମାନ ଭୋଟରେ?
2017
ଟିକେ କିଛି ହ୍ୟାମ୍ପର କରିବ, କିଛି କଟିବ?
ସେଇ ପ୍ରଭାବ କହୁଛି, 2012 ମସିହାରେ ଯୋଉ ମେଣ୍ଟ କରିକିରି ଯୋଉ ନିର୍ବାଚନକୁ ଯାଇକି ଥିଲେ, ସେଥିରେ ମଧ୍ୟ ପରାଜୟ ସ୍ୱୀକାର କରିଥିଲେ।
ହଁ
ଚଳିତ 2017 ନିର୍ବାଚନରେ ମଧ୍ୟ ଜାତୀୟ କଂଗ୍ରେସ ଦଳ 21 ନମ୍ବର ଜୋନରେ ତାର ପ୍ରାର୍ଥୀ ପ୍ରଦାନ କରିନାହିଁ। ତାର ଉଦ୍ଦେଶ୍ୟ କ'ଣ ସେଇ ଦଳର ନେତୃତ୍ୱ ମାନେ ଦେଇପାରିବେ।
ଆଜ୍ଞା, ନା, ମୁଁ ସିଧାସଳଖ ପଚାରିବି କୃଷ୍ଣ ବାବୁ, ପ୍ରକୃତରେ ଯୋଉ ଅଭିଯୋଗ ଆଣୁଛନ୍ତି ଆପଣ ଏଥର ବି ଅଘୋଷିତ ମେଣ୍ଟ କରିଛନ୍ତି ପ୍ରକୃତରେ?
ପ୍ରଦୀପ ଯୋଉ ପ୍ରଶ୍ନ ରଖୁଛନ୍ତି ଅଘୋଷିତ ମେଣ୍ଟ, ଇଆଡ଼େ ତ କହୁଛି ସରପଞ୍ଚ ନୋମିନିରେ ତ ଦଳ ନାହିଁ, ପୁଣି ଅଘୋଷିତ ମେଣ୍ଟ କ'ଣ?
ହଁ,
ଜିଲ୍ଲା ପରିଷଦ
କୌଣସି ପ୍ରକାର ବୁଝାମଣା ହେଇଛି?
ଆମେ ସମସ୍ତେ କହୁଛେ ସରପଞ୍ଚ ଏବଂ ସମିତି ସଭ୍ୟରେ କୌଣସି ଦଳୀୟ ପତାକା ବା ଦଳୀୟ ସମର୍ଥିତ ଲେଖିପାରିବେନି, ନିର୍ବାଚନ କମିଶନର ନିୟମ କରିଛନ୍ତି।
ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହବ।
ଏ କଥା ଆମେ ସମସ୍ତେ ଜାଣିଛେ।
ଆଜ୍ଞା।
ତା ସତ୍ତ୍ୱେ ମଧ୍ୟ ଆମେ ସମସ୍ତେ ଜାଣିଛେ ଯେ ପ୍ରାର୍ଥୀ କୌଣସି ନା କୌଣସି ଦଳର ସମର୍ଥନ ଥାଏ। ଏଇଟା ହେଉଛି ସରକାର ମାନେ ବା ଆମ ସମସ୍ତେ ଜାଣିଛେ ଯେ ଏ ଦଳର ସମର୍ଥନ ଭିତିରିଆ ସମର୍ଥନ ଥାଏ।
ଭିତରିଆ କଥା, ଭିତରିଆ କଥା। ହଁ,
ତେଣୁ ଆପଣ ମଧ୍ୟ ସେଇ ଭିତିରିଆ ସମର୍ଥନରେ ନିର୍ବାଚିତ ହେଇଥିଲେ।
ଏଇଟା ପ୍ରମାଣ କରିବା ବହୁତ କଷ୍ଟ, ତେଣୁ ଅଘୋଷିତ ମେଣ୍ଟ ହଉ କିନ୍ତୁ ପ୍ରକୃତରେ ହଁ
ନାଇଁ, କୃଷ୍ଣବାବୁ ନିଜେ ସ୍ୱୀକାର କରିବେ, ସିଏ ମଧ୍ୟ ଭିତିରିଆ ବୁଝାମଣାରେ ଦୁଇଟି ଦଳର ବୁଝାମଣାରେ ନିର୍ବାଚିତ ହେଇକିରି ଆସିଥିଲେ। ସେଇ ଭିତିରିଆ ବୁଝାମଣା ମଧ୍ୟ ଏଥରକ ଅଛି।
ନାଇଁ ଭଲ ହେଲା। କୃଷ୍ଣ ବାବୁ, ମୁଁ ଏଇଟା ପଚାରିବି, ପ୍ରକୃତରେ ସିଏ ଯଦି ନିର୍ବାଚିତ ହେଇପାରିଲେ ଏଥର ତାଙ୍କ ଦଳ ଭିତରିଆ ବୁଝାମଣା କଥାଟାକୁ ସାଇଡ କରିଦବା, ଆପଣଙ୍କ ଦଳ କେତେଟା ଜୋନରେ ଆସିବ ବୋଲି ଆପଣ ଭାବୁଛନ୍ତି? ଏଥର କେତେଟା ସିଟ୍ ହାତେଇବ ଏଥର କୃଷ୍ଣ ବାବୁ?
ଆମର ନିମାପଡ଼ା ବ୍ଲକର 4ଟା ଜୋନ୍, ଗୋ ବ୍ଲକ 2ଟା ଜୋନ୍। ଆପଣ 100%
ତେଣୁ 100% ଭୋଟ ଆପଣ ପାଇବେ ବୋଲି ସ୍ୱୀକାର କରୁଛନ୍ତି ବା ଭାବୁଛନ୍ତି?
ନିଶ୍ଚିନ୍ତ।
ଯଦି 100% ବିଜେପି ପାଇଲେ ତାହେଲେ ପ୍ରଦୀପ ବାବୁ ଆପଣଙ୍କ ଦଳକୁ କେତେ ଭୋଟ ଯିବ? ଆପଣଙ୍କ ହାତରେ କିଛି ରହିବନି ଏଥର।
ସେ ଆଶା କରନ୍ତୁ, ଆମର ମନା ନାହିଁ, କିନ୍ତୁ ଆମେ ଦୃଢ଼ ଆଶାବାଦୀ, 100% ଆଶାବାଦୀ। ନିମାପଡ଼ା କନଷ୍ଟିଚୁଏନ୍ସିରେ ଯେଉଁ 6ଟି ଜିଲ୍ଲା ପରିଷଦ ଜୋନ୍ ଅଛି, ସେ 6କୁ 6 ଜିଲ୍ଲା ପରିଷଦ ଜୋନ୍ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ପାଇବେ, ଏ ସମ୍ପୂର୍ଣ୍ଣ ଆମେ ଆଶାବାଦୀ।
ଆପଣ ଏତେ ବିଶ୍ୱାସର ସହିତ, ନା ଏତେ ବିଶ୍ୱାସ, ଏତେ ଆତ୍ମବିଶ୍ୱାସ କୋଉଠୁ ଆସୁଛି?
ଏଇଥିପାଇଁ ଆତ୍ମବିଶ୍ୱାସ ପାଇଛୁ, ବିଜୁ ଜନତା ଦଳର ସାଥୀ ସମର୍ଥକ ମାନେ 12 ମାସରେ 13 ପର୍ବ ଭଳି ପ୍ରତ୍ୟେକ ଦିନ ଜନସାଧାରଣ ସହିତ ଅଛନ୍ତି, ସମସ୍ୟା ସହିତ ଅଛନ୍ତି, ଗାଁ ଲୋକମାନଙ୍କ ସହିତ ଅଛନ୍ତି।
କଣ ପାଇଁ ଆସୁଛି ଆପଣଙ୍କ ପାଖକୁ? ଠିକ, ହଁ,
ସେ ଯେହେତୁ ଆମେ କାର୍ଯ୍ୟରେ ଅଛୁ, ସଫଳତା ପାଇବା ନିଶ୍ଚିତ ଆଶାବାଦୀ କରିବା ଆମ ପାଇଁ କିଛି ଅସମ୍ଭବ ନୁହେଁ।
ନାଇଁ, ଏତେ କାର୍ଯ୍ୟରେ ଥାଇକି ବି କିଛି ଲୋକ କେମିତି ଛାଡ଼ ପାଇଗଲେ ମୁଁ ଆପଣଙ୍କୁ ପ୍ରଶ୍ନ କରିବି, କିନ୍ତୁ ତା ପୂର୍ବରୁ କୃଷ୍ଣ ବାବୁଙ୍କୁ ପ୍ରଶ୍ନ କରିବି। ସେମାନେ 12 ବର୍ଷ 13 ପର୍ବ ରହୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଆପଣମାନେ କୋଉଠି ଆପଣଙ୍କର ଫରକଟା ରହିଗଲା, କୋଉଠି ଗୋଟେ ଫାଙ୍କ ରହିଗଲା, ଆପଣ ଲୋକଙ୍କର ନିକଟତର କାହିଁକି ହେଇପାରିଲେନି? କୋଉଠି ଭୁଲ ରହିଯାଉଛି ଆପଣଙ୍କ ଦଳର ବା ଆପଣଙ୍କର?
ନାଇଁ, ଆପଣ ତ ଭିଜୁଆଲ ନିଜେ ଦେଖୁଛନ୍ତି, 12 ମାସ 13 ପହୁଛନ୍ତି, ପୁଣି ଲୋକଙ୍କର କି ଅଭାବ କେମିତି ରହିଲା ଆପଣ ମୋତେ କହୁନାହାନ୍ତି?
ନାଇଁ, ଯୋଉ କଥା ଆପଣଙ୍କୁ ଟିକେ ଆଗରୁ ପଚାରିଲେ, 9 ବର୍ଷ ଆପଣ ତାଙ୍କ ସାଙ୍ଗରେ ଥିଲେ, ତେଣୁ ସବୁ ଦୋଷ ତାଙ୍କ ମୁଣ୍ଡରେ ଲଦି ଦେଇ ପାରିବେନି ଆପଣ, କିଛିଟା ଦୋଷ ଆପଣଙ୍କ ଆଗକୁ ଯିବ। ସେତେବେଳେ ବି କିଛି କାମ ହେଇଯିବା କଥା, କାହିଁକି ହେଇନି?
ଯୋଉ ମୁଖ୍ୟ ରାସ୍ତା, ପ୍ରଥମେ ଯୋଉ ରାସ୍ତା ସମସ୍ୟା ଉଠିଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ, ଯୋଉ ପ୍ରଥମ 9 ବର୍ଷରେ ଅଧିକାଂଶ ରାସ୍ତା ପ୍ରତି ପଞ୍ଚାୟତକୁ ସଂଯୋଗୀକରଣ କରାଯାଇଛି।
ହଁ, ଗ୍ରାମ ସଡ଼କ ଯୋଜନା, ହଁ, ହେଇଯାଇଛି।
ଚାରି ଛକ କଥା ଯୋଉ ଉଠିଲା, 2009 ମସିହା ପର୍ଯ୍ୟନ୍ତ ଆମର 30 ବେଡ୍ ଠିକ ଥିଲା, ଡାକ୍ତର ସଂଖ୍ୟା ଠିକ ଥିଲା, ଉପସ୍ଥାନ ସଂଖ୍ୟା ଠିକ ଥିଲା। ଯେତେବେଳେ 2009ରେ
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ।
ମ୍ୟାଡ଼ାମ, ଏଇଠି ଗୋଟେ ମିନିଟ୍ କହିବି। ସେ ବାରମ୍ବାର କହୁଛନ୍ତି ଡାକ୍ତର ସଂଖ୍ୟା କାହିଁ କମିଲା, ମତେ ପେପରରେ ଦେଖେଇ ପାରିବେ? 2009 ମସିହା ପୂର୍ବରୁ 30 ସଂଖ୍ୟା ବେଡ୍ ସଂଖ୍ୟା ଥିଲା ଏବଂ 7ଟି ପଦବୀ ଥିଲା।
ମୁଁ ପ୍ରକୃତରେ ବୁଝିପାରୁନି। ଆଉ ଗୋଟେ କଥା ବି ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଦର୍ଶକମାନେ ଆମକୁ ବି ଦେଖୁଥିବେ ଯେ ପ୍ରକୃତରେ ଯେ ଜଣେ ବିଧାୟକ ଲୋକଙ୍କର ମଙ୍ଗଳ ପାଇଁ ଚାହିଁବ, ବିକାଶ ପାଇଁ ଚାହିଁବ ନା ତା ଅଞ୍ଚଳରେ ଗୋଟେ ଡାକ୍ତରଖାନାଟାକୁ ଭାଙ୍ଗିଦେବାକୁ ଚାହିଁବ? ଲୋକ ଯାହାର ସାମର୍ଥ୍ୟ ନାହିଁ କଟକ, ଭୁବନେଶ୍ୱର, ପୁରୀ ଯିବା ପାଇଁ, ସେ ଚାରି ଛକକୁ ନିଶ୍ଚିତ ଭାବରେ ଯାଉଥିବେ। ସମସ୍ତଙ୍କ ପାଖରେ ପଇସା ନଥିବ ବା ସାମର୍ଥ୍ୟ ନଥିବ। ତେଣୁ ଜଣେ ବିଧାୟକ କାହିଁକି ଓଲଟା କାମ କରିବେ ଯେ ତାପରେ ତାଙ୍କର ଭୋଟ କଟିବ? ଏମିତି ହୁଏ କୋଉଠି? ପଞ୍ଚାୟତ ସ୍ତରରେ ହୁଏ?
ଯୋଉ ଅସମ୍ଭବ ପ୍ରଶ୍ନ
କୃଷ୍ଣ ବାବୁଙ୍କୁ ଆକ୍ଚୁଆଲି ପ୍ରକୃତରେ ମୁଁ ପଚାରୁଛି, ଆପଣଙ୍କ ପାଖକୁ ଆସିବି। କୃଷ୍ଣ ବାବୁ, ଏଇଠି ହୁଏ? ଆପଣ ଯଦି ଗୋଟେ ନିର୍ବାଚିତ ପ୍ରତିନିଧି ହେବେ, ସରପଞ୍ଚ ଥିଲେ, ଆପଣ ଲୋକଙ୍କର ଖରାପ ଚିନ୍ତା କରିବେ?
ଆମେ ଭଲ ଚିନ୍ତା କରିବୁ, କିନ୍ତୁ ଲୋକଙ୍କର ଫଳ ହଉଛି କଣ?
ନା, ଭଲ ଚିନ୍ତା ତ କରିବେ।
ଆମର ଯୋଉ ଶୁଣନ୍ତୁ, ଆମେ ଦାୟିତ୍ୱ ଯିବା ପରେ ଯଦି ପୂର୍ବ ଅବସ୍ଥାକୁ ଆମେ କାୟମ ନ ରଖି ତାର ବର୍ତ୍ତମାନ କମିଲା, ଅବସ୍ଥା କମିଲା, ଡାକ୍ତର କମିଲେ, ବେଡ କମିଲା, ଆନ୍ତରିକତା ନାହିଁ, ଏଥିରୁ ସ୍ପଷ୍ଟ ପ୍ରମାଣିତ ଅଭାବ ନିଶ୍ଚୟ।
ଆନ୍ତରିକତା ନାହିଁ। ଇଚ୍ଛା ଶକ୍ତିର ଅଭାବ ଅଛି।
କୃଷ୍ଣ ବାବୁ ଯୋଉ ଅଭିଯୋଗ ଲଗାଉଛନ୍ତି, ମୁଁ ତାରି ଉପରେ ମ୍ୟାଡାମ କହିବା ପାଇଁ ଚାହେଁ, ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 30 ଶଯ୍ୟା ବିଶିଷ୍ଟ ଏବଂ 5 ଜଣ ପଦବୀ ରହିବା ପାଇଁ ନିୟମ ଅଛି।
ସ୍ଥିତି କେବେ ସୁଧୁରିବ ମତେ ଖାଲି କହିଦିଅନ୍ତୁ।
ସେଇଥିପାଇଁ କହୁଛି, ଯୋଉ ସ୍ଥିତି ଅଭିଯୋଗ ଆଣୁଛନ୍ତି, 4ଟି ଡାକ୍ତର ଅଛନ୍ତି, ଗୋଟିଏ ଡାକ୍ତର ଅନୁପସ୍ଥିତ ଅଛନ୍ତି, ତାଙ୍କ ପାଇଁ ସରକାର ଅର୍ଡର କରିଛନ୍ତି ସେଠି ଜଏନ୍ କରିବା ପାଇଁ। ତାଙ୍କର ବ୍ୟକ୍ତିଗତ ଅସୁବିଧା ହଉ କି କୌଣସି କାରଣବଶତଃ
ହଉ,
ଯେହେତୁ ସେ ସେଠି କାର୍ଯ୍ୟରେ ଯୋଗ ଦେଇ ପାରିନାହାନ୍ତି, ସେଥିପାଇଁ ଗୋଟେ ଜନ ଅସନ୍ତୋଷ ସୃଷ୍ଟି ହେଇଥିଲା ଏବଂ ବିଧାୟକ ନିଜେ ଉଦ୍ୟମ କରିଥିଲେ ଏବଂ ସିଡିଏମକୁ ଡାକିକି ଅଳ୍ପ ଦିନ ଭିତରେ ମଧ୍ୟ ସେ ଶୂନ୍ୟସ୍ଥାନ ପୂରଣ କରାଯାଇଛି। ଯୋଉ କଥା ବାରମ୍ବାର ଅଭିଯୋଗ କରୁଛନ୍ତି 7ଟା ପଦବୀରୁ 5ଟି ଅଛନ୍ତି, ମୁଁ ସେଇ ବନ୍ଧୁମାନଙ୍କୁ କହିବା ପାଇଁ ଚାହେଁ, ସରକାରଙ୍କର ନୀତି ନିୟମରେ 5ଟି ପଦବୀ ଅଛି, କେବେ ବି 7ଟି ପଦବୀ ନଥିଲା। ସେ ଯୋଉ 2000
ଆମେ ଏତେ ବି ମାନେ ମତେ ଗୋଟେ କଥା,
ଯୋଉ ଅଭାବ, ଡାକ୍ତର ଅଭାବ ପୂରଣ ଥିଲା, ସେଇଟା ସମସ୍ତଙ୍କର ମୌଳିକ ଅଧିକାର।
ନାଇଁ, ଠିକ ଭାବରେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି କି, ମୁଁ ତ ସେଇଟା ପଚାରିବାର ଦରକାର ଥିଲା। ଏବଂ ଲୋକ ଠିକ ଭାବରେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ମତେ ଏଇ
ଯୋଉ ସମୟରେ ଟିକେ ଆନ୍ଦୋଳନ ହେଇଥିଲା, ଯୋଉ ଡାକ୍ତର ସମସ୍ୟା ଥିଲା, ସେ ସମସ୍ୟା ଆଜିକା ଦିନରେ ସମାଧାନ ହେଇଛି ଏବଂ ଜନସାଧାରଣ ମୌଳିକ ସୁବିଧା ପାଉଛନ୍ତି।
ଠିକ, ବହୁତ ବଢିଆ। ଏବଂ ଆମେ ପଞ୍ଚନାମା ଆଜି କରୁଥିଲେ ନିମାପଡ଼ା ବ୍ଲକର କିଛି ଜୋନ୍କୁ ନେଇକି ଏବଂ ସ୍ଥାନରେ ଯଦି ଦେଖିବା, ନିମାପଡ଼ା ବ୍ଲକ କଥାରେ ମୁଁ ସୀମିତ ରଖିବାକୁ ଚାହୁଁନି, ନିମାପଡ଼ା ଜିଲ୍ଲା କଥା କୁହନ୍ତୁ ଏବଂ ଗୋପ ବ୍ଲକ, ନିମାପଡ଼ା ବ୍ଲକ କଥା କହୁଥିଲେ, କିଛି କମନ ବା ସାଧାରଣ ରହୁଛି ସମସ୍ୟା ଯୋଉଟା ଲୋକମାନଙ୍କୁ ପ୍ରକୃତରେ ପ୍ରମୁଖ ସମସ୍ୟା ଏବଂ ଅନେକ ବସୁଛନ୍ତି କିଏ ଆସିବ ଏବଂ ତାଙ୍କର ସମସ୍ୟାର ସମାଧାନ କରାଯିବ। 17 ବର୍ଷର ଶାସନ, ତା ଭିତରେ ବିଜେପି ବି ଥିଲା, ତେଣୁ ଗୋଟେ ଟୋଟାଲ ଦୋଷଟା ଯୋଟେ ଦଳ ଉପରେ ଦିଆଯାଇ ପାରିବନି। କିନ୍ତୁ ସବୁଠୁ ପ୍ରମୁଖ କୌଣସି ରାଜନୈତିକ ଦଳର ନୁହେଁ, ପ୍ରକୃତରେ ଲୋକଙ୍କର କେବେ ବିକାଶ ହେବ, ସବୁ ସମସ୍ୟାର ସମାଧାନ ହେବ, ଲୋକ ପ୍ରତିନିଧିମାନେ ନିଜ ସ୍ୱାର୍ଥ ଭୁଲିକି ଲୋକଙ୍କ ସ୍ୱାର୍ଥକୁ ଦେଖିବେ, ଏଇଟା ପ୍ରାଥମିକ ହେବା ଦରକାର। ଏବଂ ଆମେ ବି ଚାହୁଁଛୁ ଏଇ ଜରିଆରେ କିଛି ନେତା ବି ସୁଧରନ୍ତୁ। ବହୁତ ବହୁତ ଧନ୍ୟବାଦ କୃଷ୍ଣ ବାବୁ ଏବଂ ପ୍ରଦୀପ୍ତ ବାବୁ। ଏଇଠି ଶେଷ କରିବା ଆଜିର ପଞ୍ଚନାମାକୁ। ଆସନ୍ତାକାଲି ପୁଣି ପଞ୍ଚନାମା ଦେଖିବା ଆଉ ଗୋଟେ ପଞ୍ଚାୟତର। ନମସ୍କାର।